ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ ଚ୍ୟାନେଲ ପ୍ରେମ ଟ୍ୟୁଟୋରିଆଲ୍ସରେ। ତ ଆଜି ଆପଣଙ୍କ ସେଇ ସେସନକୁ ଆମେ ଫେର କଣ୍ଟିନ୍ୟୁ କରିବା। ଆଜି ବି ଆପଣଙ୍କ MCQ question ଗୁଡ଼ାକ ଆଜି ଆମେ ଡିସ୍କସ୍ କରିବା। ଆଉ ଆଜିର ଆପଣଙ୍କ MCQ ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା, ସେଗୁଡ଼ାକ ହେଉଛି ଆପଣଙ୍କ ରିପିଟେଡ୍, ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ରିପିଟ୍ ହେଉଛି ବାରମ୍ବାର, ମୋଷ୍ଟ ରିପିଟେଟିଭ କ୍ୱେଶ୍ଚିନ୍। ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ନେଇକରି ଆସିଛି। ଆଉ ଆଜି ହେଉଛି ଆପଣଙ୍କ MS ୱାର୍ଡର କିଛିଟା ରିପିଟେଟିଭ MCQ କ୍ୱେଶ୍ଚିନ୍କୁ ଆମେ ଏଥିରେ ଆଣିକିରି ଆସିଛେ, ମାନେ ଯୋଉଟା ବାରମ୍ବାର ବାରମ୍ବାର ଏକ୍ଜାମ ଗୁଡ଼ାକରେ ଦେଖିବାକୁ ମିଳେ, ସେ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଅଣା ହେଇଛି। ତ ଏଥିରେ ଆମେ ଷ୍ଟାର୍ଟ କରିବା ଆଜିର ସେସନଟା। ଆଉ ଆଜିର ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି, ସେଇଟାକୁ ଆମେ ଦେଖିବା। ତ ପ୍ରଥମ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଲା, "The process of removing unwanted part of an image is called." ଏମିତି ଗୋଟେ ପ୍ରୋସେସ, ଯୋଉ ପ୍ରୋସେସରେ କି ଆମେ ଗୋଟେ ଇମେଜର ଅନୱାଣ୍ଟେଡ ପାର୍ଟ ଗୁଡାକ ଆମେ ରିମୁଭ କରିଥାଉ, ସେଇ ପ୍ରୋସେସକୁ କ'ଣ ବୋଲି କୁହାଯାଏ ବୋଲି କ୍ୱେଶ୍ଚିନ୍ ଆସିଛେ। ତ ପ୍ରଥମ ଆସିଲା ଆପଣଙ୍କ ହାଇଡିଂ, କ୍ରପିଂ, କଟିଂ ଏଣ୍ଡ ପଚାରିଛି ଅଲ୍ ଅଫ୍ this. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତାକୁ ଆମେ କହିଥାଉ କ୍ରପିଂ ବୋଲି କୁହାଯାଏ। ଆକ୍ଚୁଆଲି ତାକୁ ଆମେ କ'ଣ ବୋଲି କହିଥାଉ? କ୍ରପିଂ ବୋଲି କୁହାଯାଏ। ଆପଣ ଦେଖିଥିବେ କି ଆପଣଙ୍କର ଏମିତି ଗୋଟେ ଆପଣଙ୍କ ଇମେଜ ଥିବ, ଇମେଜର ଆପଣଙ୍କର କିଛିଟା ପାର୍ଟ ଗୁଡାକ ଆପଣଙ୍କୁ ଦରକାର ନୁହେଁ, ସେଇଟା ଅନୱାଣ୍ଟେଡ ପାର୍ଟ, ଆପଣଙ୍କୁ ସେଇଟା ଦରକାର ନୁହେଁ, ତାହେଲେ ଆମେ ତାକୁ କ'ଣ କରିଥାଉ? ତାକୁ ଆମେ ଇମେଜଟାକୁ କାଟି ଦେଇଥାଉ ବା ତାକୁ ଆମେ କହିଥାଉ କ୍ରପ୍ ବୋଲି କହିଥାଉ ବା କ୍ରପିଂ ବୋଲି ଆମେ କହିଥାଉ। ଆପଣଙ୍କ ଫୋନରେ, ଆପଣଙ୍କ ହ୍ୱାଟ୍ସଆପରେ ଆପଣଙ୍କ DP ଲଗେଇବାର ଥିଲା, ତାହେଲେ ଆପଣଙ୍କ କ'ଣ କି ବହୁତ ଏକ୍ସଟ୍ରା ଇମେଜ ଗୁଡାକ ଥିଲା, କିନ୍ତୁ ଆପଣ କ'ଣ କଲେ? ତାକୁ ଆପଣଙ୍କ କ୍ରପ୍ କରିକି ଆପଣଙ୍କର ଯେତିକି ଦରକାର ସେତିକିଟାକୁ ହିଁ ଆପଣଙ୍କ ୟୁଜ କଲେ। ତ ଯୋଉ ଅନୱାଣ୍ଟେଡ ପାର୍ଟ ଯୋଉ ଥିଲା, ସେଇ ପାର୍ଟଟାକୁ ଆପଣଙ୍କ ରିମୁଭ କଲେ। ତ ଏଥିରେ ଯୋଉ ପ୍ରୋସେସଟା ହେଲା, ଯୋଉ ପ୍ରୋସେସରେ ଆମେ unwanted part of an image, ଗୋଟେ ଇମେଜର ଅନୱାଣ୍ଟେଡ ପାର୍ଟ, ଯୋଉ ପାର୍ଟ ଆମକୁ ଦରକାର ନାହିଁ, ସେଇ ପାର୍ଟ ଗୁଡାକ ଯୋଉ ରିମୁଭ କରୁଛେ, ତାକୁ ଆମେ କ'ଣ ବୋଲି କୁହାଯାଏ? ତାକୁ ଆମେ କ୍ରପିଂ ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ରାଇଟ୍ ଆନ୍ସର ଅପସନ ବି ହେଇଗଲା ରାଇଟ୍ ଆନ୍ସର। ତାପରେ ଥିଲା ଆପଣଙ୍କ କଟିଂ ବୋଲି କୁହାଯାଉଛି। ମନେ ରଖିଥିବ, MS ward ଯେତେବେଳେ ଆମେ ପଚାରୁଛି, ତ ସେ MS ward ଯଦି ଆମେ କଟିଂ ବୋଲି କୁହାଯାଉଛି, କଟ୍ ବା କଟିଂ ବୋଲି କୁହାଯାଉଛି, ତା ମାନେ ହେଉଛି କି ଯେତେବେଳେ ଆମେ କୌଣସି କଣ୍ଟେଣ୍ଟ ବା କୌଣସି ଟେକ୍ସଟକୁ ବା କୌଣସି ଅବଜେକ୍ଟକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କ ମୁଭ କରିବା ପାଇଁ ଚାହୁଁଥାଏ, ତ ସେତେବେଳେ ଆମେ ଏଇ କଟ୍ ବା କଟିଂକୁ ଆମେ ୟୁଜ କରିଥାଉ। ଆଉ କଟ୍ କରିବା ପାଇଁ ସର୍ଟକଟ୍ କି ଆମେ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ଏକ୍ସ ବଟନକୁ ପ୍ରେସ୍ କରାଯାଏ। କାହାକୁ? କଣ୍ଟ୍ରୋଲ ବଟନ ସହିତ ଏକ୍ସ। ଯଦି କ୍ୱେଶ୍ଚିନ୍ ପଚାରିବ କି ଆପଣଙ୍କ କଟ୍ କରିବାର ଅପସନ ଏଇଟା ଆପଣଙ୍କ କୋଉଠି ଦେଖିବାକୁ ମିଳିଥାଏ MS ୱାର୍ଡରେ, ତ MS ward ଗୋଟେ ଆପ୍ଲିକେସନ ଅଟେ, ଗୋଟେ ସଫ୍ଟୱେର ଅଟେ। ତ ସେଇ MS ୱାର୍ଡରେ, ସଫ୍ଟୱେରରେ, ଆପ୍ଲିକେସନରେ ବହୁତ ସାରା ଆପଣଙ୍କ ଏଥିରେ କମାଣ୍ଡ ଗୁଡାକ ଅଛି ବା ଫିଚର ଗୁଡାକ ଅଛି। ସେଇ ଫିଚର ଗୁଡାକ ନେଇକିରି ଗୋଟେ ଆପଣଙ୍କ ଗ୍ରୁପ ତିଆରି କରାଗଲା। କମାଣ୍ଡ ଗୁଡାକ ଅଛି, କମାଣ୍ଡ ମାନେ ଫିଚର ବା ଅପସନ। ସେ ଗ୍ରୁପକୁ ତାଙ୍କୁ ନେଇକିରି ଗୋଟେ ଗ୍ରୁପ ତିଆରି କରାଗଲା। ଆଉ ତାପରେ ଆପଣଙ୍କ ସେଇ ଗ୍ରୁପ ଗୁଡାକୁ ନେଇକିରି ଆପଣଙ୍କ ଗୋଟେ ଗୋଟେ ଟ୍ୟାବ ତିଆରି କରାଗଲା। ତ କ୍ୱେଶ୍ଚିନ୍ ପଚାରେ କି ଆପଣଙ୍କ କୋଉ ଟ୍ୟାବରେ ଦେଖିବାକୁ ମିଳିବ କଟ୍ ବା ଆପଣଙ୍କର କଟିଂ ର ଅପସନଟା? ତ ଇଏ ଆପଣଙ୍କ ଦେଖିବାକୁ ମିଳିଥାଏ ଫାଇଲ ଟ୍ୟାବରେ ଦେଖିବାକୁ ମିଳିଥାଏ, ସରି, ହୋମ ଟ୍ୟାବରେ ଦେଖିବାକୁ ମିଳିବ। କୋଉ ଟ୍ୟାବରେ ଦେଖିବାକୁ ମିଳିବ? ହୋମ ଟ୍ୟାବରେ ଦେଖିବାକୁ ମିଳିବ। ହୋମ ଟ୍ୟାବର ଗୋଟେ ଗ୍ରୁପ ଥାଏ, ସେ ଗ୍ରୁପର ନାଁ ହଉଛି କ୍ଲିପ ବୋର୍ଡ ଗ୍ରୁପ। ସେଇ ଗ୍ରୁପର ନାଁ କଣ ହେଲା? ସେ ଗ୍ରୁପର ନାଁ ହଉଛି କ୍ଲିପବୋର୍ଡ ଗ୍ରୁପ। ଆଉ ସେଇ କ୍ଲିପବୋର୍ଡ ଗ୍ରୁପରେ ଆପଣଙ୍କ କଣ ଦେଖିବାକୁ ମିଳିଥାଏ? କଟ୍ କରିବାର ଅପସନ ଦେଖିବାକୁ ମିଳିବ। ତା ସହିତ ସହିତ ଆପଣଙ୍କ କପି କରିବାର ଅପସନ ଦେଖିବାକୁ ମିଳିବ। ତା ସହିତ ସହିତ ଆପଣଙ୍କ ଏଥିରେ ପେଷ୍ଟ କରିବାର ମଧ୍ୟ ଆପଣଙ୍କ ଅପସନ ଦେଖିବାକୁ ମିଳିବ। ତ ମନେ ରଖିବେ, କଟ୍, କପି ଆଉ ପେଷ୍ଟ ଅପସନ କୋଉଠି ଦେଖିବାକୁ ମିଳିବ? ହୋମ ଟ୍ୟାବରେ ଦେଖିବାକୁ ମିଳିବ, ହୋମ ଟ୍ୟାବର କ୍ଲିପବୋର୍ଡ ଗ୍ରୁପରେ। ତ କପି କରିବା ପାଇଁ ସର୍ଟକଟ କି ମନେ ରଖିବେ କଣ୍ଟ୍ରୋଲ C and ଆପଣଙ୍କ କଟ୍ କରିବାର କଣ୍ଟ୍ରୋଲ X and paste କରିବାର Control V। The space left between the margin and the start of a paragraph is called. Paragraph ଆପଣଙ୍କ ଷ୍ଟାର୍ଟ କରୁଛନ୍ତି, ସେ ପାରାଗ୍ରାଫ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ଆଉ ମାର୍ଜିନ, ସେ ମାର୍ଜିନ ଆଉ ପାରାଗ୍ରାଫ ଯୋଉ ରହିଲା, ତାର ଭିତରେ ଯୋଉ ଆପଣଙ୍କ ଗ୍ୟାପଟା ଥାଏ ବା ସେଇ ସ୍ପେସଟା ଥାଏ, ସେଇ ସ୍ପେସଟାକୁ କଣ କୁହାଯାଏ ବୋଲି ସେ କ୍ୱେଶ୍ଚିନରେ ପଚାରିଛି। ତ ଆପଣ ଯେତେବେଳେ ଆପଣଙ୍କ MS ୱାର୍ଡଟା କଣ କି, MS ward ଗୋଟେ ହଉଛି ward processing software. MS ward ଗୋଟେ କଣ ଅଟେ? ଇଏ ଗୋଟେ ହଉଛି ୱାର୍ଡ ପ୍ରୋସେସିଂ ସଫ୍ଟୱେର ବା ତାକୁ ଆମେ କହିଥାଉ ୱାର୍ଡ ପ୍ରୋସେସର ବୋଲି ମଧ୍ୟ ତାକୁ କୁହାଯାଏ। ତାକୁ କଣ ବୋଲି କୁହାଯାଏ? Word processor. ଆଚ୍ଛା, ୱାର୍ଡ ପ୍ରୋସେସର ମାନେ କଣ? ଏମିତି ଗୋଟେ ଆପ୍ଲିକେସନ, ଯୋଉ ଆପ୍ଲିକେସନ ଦେଖି ଆପଣଙ୍କ ଟେକ୍ସଟ ଗୁଡାକ ଆପଣଙ୍କ ଏଡିଟ କରିପାରିବେ ଏଣ୍ଡ ତା ସହିତ ସହିତ ଆକୁ ଆପଣଙ୍କ ଫର୍ମାଟ କରିପାରିବେ, ଫର୍ମାଟିଂ କରିପାରିବେ। ଯଦି ଆପଣଙ୍କ ଟେକ୍ସଟ ଗୁଡାକ ଏଡିଟିଂ ଏଣ୍ଡ ଫର୍ମାଟିଂ କରିପାରୁଛନ୍ତି, ତାହେଲେ ସେଇ ସଫ୍ଟୱେରକୁ କୁହାଯିବ ୱାର୍ଡ ପ୍ରୋସେସିଂ ସଫ୍ଟୱେର ବା ୱାର୍ଡ ପ୍ରୋସେସର ବୋଲି କୁହାଯିବ। ତାକୁ କଣ ବୋଲି କୁହାଯିବ? ୱାର୍ଡ ପ୍ରୋସେସର ବୋଲି କୁହାଯିବ।
ତ ଯୋଉ ୱାର୍ଡ ପ୍ରୋସେସର ରହିଲା, ସେଥିରେ ଆମେ କଣ କି ଆପଣଙ୍କ ଏଥିରେ ୟାକୁ ୟୁଜ କରାଯାଏ, ଲେଟର ଗୁଡାକ ଲେଖିବାର ଅଛି, ଆପ୍ଲିକେସନ ଲେଖିବାର ଅଛି, ତା ସହିତ ଆପଣଙ୍କ ଏଥିରେ କୌଣସି ପ୍ରକାର ଆପଣଙ୍କ ରିପୋର୍ଟ ଲେଖିବାର ଅଛି, ହେଲା, ରିପୋର୍ଟ ଲେଖିବାର ଅଛି, ବ୍ରାଉଜ ଆପଣଙ୍କ ଇନଫରମେସନ ବ୍ରାଉଜ ଆପଣଙ୍କ ତିଆରି କରିବାର ଅଛି। ତ ସେଇ ସମୟରେ ଆପଣଙ୍କ ୟାକୁ ୟୁଜ କରାଯାଇଥାଏ। କାହାକୁ କି ଏମଏସ୍ ୱାର୍ଡ କୁ ୟୁଜ କରାଯାଏ। ତ ଏମଏସ୍ ୱାର୍ଡ କୁ ୟୁଜ କରିକିରି ଯେତେବେଳେ ଆପଣଙ୍କ ଏଥିରେ ପେଜ ବାଇ ପେଜ ଆପଣଙ୍କ ଏଥିରେ ଲେଖୁଛନ୍ତି, ତ ସେଇ ପେଜ ଗୁଡାକରେ ଆପଣଙ୍କ ମାର୍ଜିନ ମଧ୍ୟ ଦେଖିବାକୁ ମିଳିବ। ମାର୍ଜିନ ଦେଖିବାକୁ ମିଳିବ। ମାର୍ଜିନ ମାନେ କଣ? ଏମିତି ଗୋଟେ ଆପଣଙ୍କ ଏରିଆ ଯୋଉଟା କି ଆପଣଙ୍କ ଗୋଟେ ଇମାଜିନାରୀ ଲାଇନଟା ଥାଏ ବା ଆପଣଙ୍କ ଗୋଟେ ଏମିତି ଏରିଆ ଗୋଟେ ପେଜର ଯୋଉଥିରେ କି ଆପଣଙ୍କ ପ୍ରିଣ୍ଟ ହେଇପାରେ ନାହିଁ, ମାନେ ଆଉଟସାଇଡ ଦ ପ୍ରିଣ୍ଟିଂ ଏରିଆ, ଗୋଟେ ପେପର ବା ପେଜର ପ୍ରିଣ୍ଟିଂ ଏରିଆରୁ ବାହାରେ ଯୋଉଟା ଅଛି ତାକୁ ଆମେ କଣ ବୋଲି କହିଥାଉ? ମାର୍ଜିନ। ଯେମିତି କି ଆମର ପ୍ରିଣ୍ଟିଂ ଏରିଆର ବାହାରେ ଯୋଉଟା ଅଛି ଏହାକୁ କୁହାଯିବ ମାର୍ଜିନ। ଆଉ ଏଇଥିରେ ଏତିକି ଭିତରେ ଆମେ ଲେଖା ଲେଖିବା। ତ ଇଏ ହେଲା ଆପଣଙ୍କ ମାର୍ଜିନ ଏରିଆ। ମାନେ କି ଚାଲନ୍ତୁ, ଏଇଟା ହଉଛି ଆପଣଙ୍କ ପେଜଟି ଅଟେ। ସେଇ ପେଜରେ ଆପଣଙ୍କ ଏମିତି ଏମିତି ଆପଣଙ୍କ ଲେଖା ଗୁଡାକ ଷ୍ଟାର୍ଟ ହେଇଛି ଏମିତି। ତ ଏଥିରେ ଆପଣଙ୍କ ଦେଖିପାରୁଥିବେ, ଏଇଥିରେ ଆପଣଙ୍କ ଗୋଟେ ଇମାଜିନାରୀ ଗୋଟେ ଲାଇନ ଆପଣଙ୍କ ଦେଖିବାକୁ ମିଳୁଛି। ତ ଏଇ ସ୍ପେସ ଟାକୁ କୁହାଯାଉଛି ମାର୍ଜିନ। ତ ମାର୍ଜିନ ଏଇଟା ଆଉ ପାରାଗ୍ରାଫ ର ଷ୍ଟାର୍ଟିଂ ପଏଣ୍ଟ। ମାର୍ଜିନ ହେଲା ଏଇଟା ଆଉ ପାରାଗ୍ରାଫ ଷ୍ଟାର୍ଟିଂ ହେଇଛି ଏଇଠି। ତ ୟା ଭିତରେ ଆପଣଙ୍କର କଣ କି ଏଥିରେ ଆପଣଙ୍କ ଫେର ଏଥିରେ ଆପଣଙ୍କ ଲେଖା ଷ୍ଟାର୍ଟ ହେଲା ଏମିତି। କିନ୍ତୁ ପ୍ରଥମ ଯୋଉ ଆପଣଙ୍କ ପାରାଗ୍ରାଫଟି ଷ୍ଟାର୍ଟ ହେଇଛି, ତ ସେଥିରେ ଆପଣଙ୍କ ପାରାଗ୍ରାଫ ଏଇଠୁ ଷ୍ଟାର୍ଟ ହେଲା, ନେକ୍ସଟ ଲାଇନରେ ଆପଣଙ୍କ ଏଇଠୁ ଷ୍ଟାର୍ଟ ହେଲା, ନେକ୍ସଟ ଲାଇନରେ ଏଇଠୁ ଷ୍ଟାର୍ଟ ହେଲା, କିନ୍ତୁ ମାର୍ଜିନଟା ହଉଛି ଏଇଟା। ତାହେଲେ ଏଥିରେ ଯୋଉ ଆପଣଙ୍କ ଏଇ ଯୋଉ ସ୍ପେସଟା ବଳିଲା, ତାକୁ ଆମେ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଇଣ୍ଡେଣ୍ଟେସନ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଇଣ୍ଡେଣ୍ଟେସନ। ବୁଝିପାରିଲେ ଏତିକି ଜିନିଷ? ମନେ ରଖିବେ, ଇଣ୍ଡେଣ୍ଟେସନ ଆପଣଙ୍କ ଏଥିରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର ଦେଖିବାକୁ ମିଳିଥାଏ। କଣ କଣ? ଗୋଟେ ହଉଛି ଆପଣଙ୍କ ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ। ଗୋଟେ କଣ ହେଇଗଲା? ଗୋଟେ ହଉଛି ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ ବୋଲି କୁହାଯାଏ। ଗୋଟେ ହଉଛି ଆପଣଙ୍କ ଲେଫ୍ଟ ଇଣ୍ଡେଣ୍ଟେସନ, ଆଉ ଗୋଟେ ହଉଛି ଆପଣଙ୍କର ରାଇଟ ଇଣ୍ଡେଣ୍ଟେସନ। କଣ ହେଇଗଲା? ରାଇଟ ଇଣ୍ଡେଣ୍ଟେସନ। ଇଣ୍ଡେଣ୍ଟେସନ ମାନେ କଣ? ଇଣ୍ଡେଣ୍ଟେସନ ମାନେ a space left between starting of a paragraph and margin. Margin ଆଉ ପାରାଗ୍ରାଫ ଭିତରେ ଯୋଉ ଆପଣଙ୍କ ସ୍ପେସଟା ରହିଲା, ତାକୁ ହିଁ କୁହାଯାଏ ଇଣ୍ଡେଣ୍ଟେସନ। ଆପଣଙ୍କ ବହିରେ ବି ଦେଖିଥିବେ। ତ ଏଇ ଇଣ୍ଡେଣ୍ଟେସନ, ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ ମାନେ କଣ? ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ ମାନେ କି ଚାଲନ୍ତୁ କି ଆପଣଙ୍କର ଏଇଟା ଏଠି ଆମେ ଜାଣିପାରୁଛେ କି ଏଇଟା ଆପଣଙ୍କ ମାର୍ଜିନ ଏରିଆଟା, ଏଇଟା ଆପଣଙ୍କ ମାର୍ଜିନ ଏରିଆଟା ଏଇଟା। ତ ଏଥିରେ ଆପଣଙ୍କ ମାନେ କି ଚାଲନ୍ତୁ କି ଆପଣଙ୍କ ଏ ଯୋଉ ପାରାଗ୍ରାଫ ଗୋଟେ ରହିଥାନ୍ତା, ଇଏ ଆପଣଙ୍କ ମାର୍ଜିନ ଏରିଆ ଜାଣିଛନ୍ତି, ପାରାଗ୍ରାଫ ଆପଣଙ୍କ ଏମିତି ଲେଖା ହେଇଥାନ୍ତା, ତାପରେ ନେକ୍ସଟ ଲାଇନଟା ଏଇଠୁ ଲେଖା ହେଇଥାନ୍ତା। ତ ଏଥିରେ ଯୋଉ ଆପଣଙ୍କ ଇଣ୍ଡେଣ୍ଟେସନ ଟି ଯୋଉ ଆସିଲା, ସେ ଇଣ୍ଡେଣ୍ଟେସନ ଟା ଓନ୍ଲି ଫାର୍ଷ୍ଟ ଲାଇନ। ଇଣ୍ଡେଣ୍ଟେସନ ମାନେ କଣ? ପାରାଗ୍ରାଫ ଆଉ ଆପଣଙ୍କ ମାର୍ଜିନ ଭିତରେ ଆପଣଙ୍କ ଗ୍ୟାପ। ତ ଏଇଟା ଓନ୍ଲି ଫାର୍ଷ୍ଟ ଲାଇନ ରେ ହିଁ ଅଛି, ତ ୟାକୁ କୁହାଯିବ ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ। ଆଉ ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ ପାଇଁ ଆମେ ଟ୍ୟାବ ବଟନ କୁ ପ୍ରେସ୍ କରିବା। କୋଉ ବଟନ କୁ ପ୍ରେସ୍ କରିବା? ଟ୍ୟାବ ବଟନ କୁ ପ୍ରେସ୍ କରିବା। ସେମିତି ଲେଫ୍ଟ ଇଣ୍ଡେଣ୍ଟେସନ ମାନେ ଟୋଟାଲ ପାରାଗ୍ରାଫ ଟା, ମାନେ କି ଚାଲ ଇଏ ଆପଣଙ୍କ ଗୋଟେ, ତ ଇଏ ଆପଣଙ୍କ ମାର୍ଜିନ, ଆପଣଙ୍କ ଏଥିରେ ଯେମିତି ଆପଣଙ୍କ ଲେଖା ହେଇଛି ଏଗୁଡାକ, ତ ଏଇଟା ହଉଛି ମାର୍ଜିନ ଅଟେ। ମାର୍ଜିନ କିନ୍ତୁ ଗୋଟେ ପାରାଗ୍ରାଫ ଏମିତି ଅଛି, ସେଇ ପାରାଗ୍ରାଫ ଟା ଟୋଟାଲ ଆପଣଙ୍କର ଏଇଠୁ ହିଁ ଷ୍ଟାର୍ଟ ହେଇଛି, ମାନେ ଏତିକି ତା ପାଖରେ ଆପଣଙ୍କର ସ୍ପେସ ରହିଯାଇଛି। ତ ୟାକୁ କଣ ବୋଲି କୁହାଯିବ? ୟାକୁ କୁହାଯିବ ଲେଫ୍ଟ ଇଣ୍ଡେଣ୍ଟେସନ ବୋଲି କୁହାଯିବ। ୟାର ସର୍ଟକଟ ହଉଛି କଣ୍ଟ୍ରୋଲ ବଟନ ସହିତ M, to increase left indentation. Indentation increase କରିବାର ଥିବ କିମ୍ବା ଆପଣଙ୍କ ଲେଫ୍ଟ ଇଣ୍ଡେଣ୍ଟେସନ ବୋଲି ଲେଖା ହେଇଥିବ ବା ନର୍ମାଲ ଆପଣଙ୍କ ଖାଲି ଇଣ୍ଡେଣ୍ଟେସନ ବି ଲେଖା ହେଇଥିବ, ତା ମାନେ ବି ଲେଫ୍ଟ ଇଣ୍ଡେଣ୍ଟେସନ। ଆଉ ୟାର ସର୍ଟକଟ ହଉଛି କଣ୍ଟ୍ରୋଲ ବଟନ ସହିତ ଏମ୍। ନେକ୍ସଟ ଆପଣଙ୍କ ଆସିଲା ରାଇଟ ଇଣ୍ଡେଣ୍ଟେସନ। ରାଇଟ ଇଣ୍ଡେଣ୍ଟେସନ କୌଣସି ସର୍ଟକଟ ଆପଣଙ୍କର ନଥାଏ। ଆଉ ଏଇ ଇଣ୍ଡେଣ୍ଟେସନ ଗୁଡାକ ଯଦି ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କୋଉଠିକୁ ଆସିବାକୁ ପଡିବ? ହୋମ ଟ୍ୟାବ ରେ ଆସିବାକୁ ପଡିବ। ହୋମ ଟ୍ୟାବ ରେ ଆପଣଙ୍କ ପାରାଗ୍ରାଫ ଗ୍ରୁପ ରେ ଦେଖିବାକୁ ମିଳିବ। କୋଉଥିରେ? ପାରାଗ୍ରାଫ। ତ ୟା କଣ ବୋଲି କୁହାଗଲା? ଇଣ୍ଡେଣ୍ଟେସନ। ତାପରେ ଆସିଲା ଆପଣଙ୍କ ସ୍ପେସିଂ। ସ୍ପେସିଂ ମାନେ ଦୁଇଟା ଆପଣଙ୍କ କ୍ୟାରେକ୍ଟର ବା ଲାଇନ ଭିତରେ ଯୋଉ ଆପଣଙ୍କର ଗ୍ୟାପଟା ରହୁଛି, ତାକୁ କୁହାଯାଉଛି ଆପଣଙ୍କର ସ୍ପେସିଂ ବୋଲି କୁହାଯାଉଛି। ସ୍ପେସିଂ ଦେବା ପାଇଁ ବା ସ୍ପେସ ଦେବା ପାଇଁ ଆପଣଙ୍କର ସ୍ପେସ ବାର କୁ ୟୁଜ କରାଯାଏ। କିବୋର୍ଡ ର ଗୋଟେ କି ଅଛି, ତା ନାଁ ହଉଛି ସ୍ପେସ ବାର। ସେ ସ୍ପେସ ବାର କୁ ୟୁଜ କରାଯାଏ। ଗୁଟର ମାର୍ଜିନ କଣ? ଗୁଟର ମାର୍ଜିନ ହଉଛି ଆପଣଙ୍କ ବାଇଣ୍ଡିଂ ପାଇଁ ଯୋଉ ମାର୍ଜିନ ଦିଆଯାଇଥାଏ। ବାଇଣ୍ଡିଂ ପାଇଁ ଦିଆଯାଉଥିବା ଏକ୍ସଟ୍ରା ମାର୍ଜିନକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଗୁଟର ମାର୍ଜିନ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଗୁଟର ମାର୍ଜିନ। ଆଉ ଆଲାଇନମେଣ୍ଟ ମାନେ ହଉଛି ଏଇ ଲେଖା ଗୁଡାକ ବା ଟେକ୍ସଟ ଗୁଡାକ କେମିତି ଭାବରେ ଆଲାଇନ ହେଇକିରି ଅଛନ୍ତି ସେଗୁଡାକ। ଆପଣଙ୍କ କଣ, ଯେମିତି କି ଏଥିରେ ଦେଖିପାରୁଥିବେ, ସବୁ ଲେଖା ଗୁଡାକ ଗୋଟେ ଲାଇନରେ ଅଛନ୍ତି ଆଉ ଏଇଟା ଆପଣଙ୍କ ଲେଫ୍ଟ ସାଇଡ ରୁ ଅଛି, ତ ୟାକୁ କୁହାଯିବ ଲେଫ୍ଟ ଆଲାଇନମେଣ୍ଟ। ସେମିତି ଯଦି ଆପଣଙ୍କ ଲେଖା ଗୁଡାକ ଆପଣଙ୍କ ଏଇ ପଟୁ ଆପଣଙ୍କ ଏମିତି ଲେଖି ହେଇଥାନ୍ତା ଆଉ ଏଇଗୁଡାକ ଆପଣଙ୍କ ରାଇଟ ପଟଟା ଆପଣଙ୍କ ଗୋଟେ ସିଧା ଲାଇନ ଥାନ୍ତା, ତାକୁ କୁହାଯାନ୍ତା ରାଇଟ ଆଲାଇନମେଣ୍ଟ ବୋଲି କୁହାଯାଇଥାନ୍ତା। ଯଦି ସେମିତି ଆପଣଙ୍କ ଗୋଟେ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟରେ ଆପଣଙ୍କ ସେଣ୍ଟରଟାକୁ ଆପଣଙ୍କ ଏମିତି ପୁରା ମିଡିଲଟାକୁ ଆପଣଙ୍କ ଆଲାଇନ କରିକି ଆପଣଙ୍କ ଟେକ୍ସଟ ଗୁଡାକ ଲେଖା ହଉଛି, ତାହେଲେ ୟାକୁ କୁହାଯିବ ଆପଣଙ୍କ ସେଣ୍ଟର ଆଲାଇନମେଣ୍ଟ ବୋଲି କୁହାଯିବ। ଆଉ ଯଦି ଆପଣଙ୍କ ବୋଥ ସାଇଡ ଆପଣଙ୍କ ଆଲାଇନ ହେଇକିରି ଅଛି, ଲେଫ୍ଟ ସାଇଡରେ ବି ଆଲାଇନ ହେଇକିରି ଅଛି ଆଉ ରାଇଟ ସାଇଡରେ ବି ଆଲାଇନ ହେଇକିରି ଅଛି, ତାହେଲେ ତାକୁ କୁହାଯିବ ଜଷ୍ଟିଫାଇ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି କି ବର୍ତ୍ତମାନ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଆପଣଙ୍କର ପଢିପାରିବେ, ଯୋଉଟା କି ଏବେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ହେଇଗଲା, OISF ହେଇଗଲା, ଏସବୁ ଆପଣଙ୍କ ଆଗକୁ ଆପଣଙ୍କ ଆସିବାର ଅଛି ଆପଣଙ୍କ ଜବ୍ ଗୁଡାକ। ଆଉ ଆପଣ ଜାଣିଛନ୍ତି କି ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କ 4219 ପୋଷ୍ଟ ଆପଣଙ୍କ ଏଥିରେ କଣ ହେଇଗଲା କି ଆପଣଙ୍କ 4219 ପୋଷ୍ଟ ଆପଣଙ୍କ ଏଥିରେ ବାହାରିବାର ବର୍ତ୍ତମାନ ଆପଣଙ୍କର ଅଛି। ତ ୟା ପାଇଁ ଆପଣଙ୍କ ଜୋରଦାରରେ ଆପଣଙ୍କ ପ୍ରିପାରେସନ କରନ୍ତୁ। ଆପଣଙ୍କ ଏଥିରେ ସେଇ ଜାଗାରୁ ପ୍ରିପେୟାର ହୁଅନ୍ତୁ ଯୋଉ ଜାଗା କି ଆପଣଙ୍କ କଣ୍ଟିନ୍ୟୁଅସ ଆପଣଙ୍କ ରେଜଲ୍ଟ ପ୍ରଡ୍ୟୁସ କରୁଛି, ରେଜଲ୍ଟ ଆପଣଙ୍କ ଦଉଛି, ଯିଏ କି ଆପଣଙ୍କ କଣ୍ଟେଣ୍ଟରେ କେବେ ବି ଫାଙ୍କି ମାରିବନି, ଯୋଉ ଜାଗାରେ କି ଆପଣଙ୍କ କଣ୍ଟେଣ୍ଟ ପୁରା A to Z ପର୍ଯ୍ୟନ୍ତ ସବୁ ଦିଆଯିବ। ତା ସହିତ ଏଥିରେ ଆପଣଙ୍କର ପୁରା ମୋଷ୍ଟ ରେଲେଭେଣ୍ଟ କ୍ୱେଶ୍ଚିନ୍ ଗୁଡାକ କରାଯିବ, ହେଲା ତ? ଏମିତି ନୁହେଁ କି ଆପଣଙ୍କ କୌଣସି ଜିନିଷଟାକୁ ଆମେ ଛାଡ଼ିଦେବା, ଚାପ୍ଟରରେ ଅଛି ତାକୁ ଆମେ ଛାଡ଼ିଦେବା, ସେମିତି ବିଲକୁଲ ବି ଆପଣଙ୍କ ନୁହେଁ। ସବୁ ଜିନିଷକୁ କଭର ଯୋଉ ଜାଗାରେ ହଉଛି ସେଇଥିରେ ଆପଣଙ୍କ ପଢିପାରିବେ। ତ ଆମ ପ୍ଲାଟଫର୍ମରେ ଆମେ ପ୍ରୋଭାଇଡ କରୁଛେ 599ରେ। ଆପଣଙ୍କ ଏଥିରେ ବ୍ୟାଚରେ ଆପଣଙ୍କ ଜଏନ୍ ହେଇପାରିବେ, ଯୋଉଥିରେ କି ଆପଣଙ୍କ କମ୍ପ୍ଲିଟ ଆପଣଙ୍କ ଥିଓରି ରହିବ, ପୁରା ଥିଓରି କମ୍ପ୍ଲିଟ ରହିବ। ତା ସହିତ ଏଥିରେ ଆପଣଙ୍କ ପ୍ରାକ୍ଟିସ ମଧ୍ୟ ଆପଣଙ୍କ ରଖିବାକୁ ମିଳିବ, ପ୍ରାକ୍ଟିସ ମାନେ MCQ question only. ତା ସହିତ ଏଥିରେ ଆପଣଙ୍କ ମକ୍ ଟେଷ୍ଟ ମଧ୍ୟ ଦେଖିବାକୁ ମିଳିବ। କଣ ଦେଖିବାକୁ ମିଳିବ? ମକ୍ ଟେଷ୍ଟ ମଧ୍ୟ। ତା ସହିତ PYQ, previous year question ର ଆପଣଙ୍କ 108ଟା ସେଟ୍ ମଧ୍ୟ ଦେଖିବାକୁ ମିଳିବ। ଏତେ ସାରା ଜିନିଷ ଆପଣଙ୍କ ଓନ୍ଲି 599 ରେ ଆପଣଙ୍କ ଏଥିରେ ପାଇପାରିବେ। ତା ସହିତ ଏଥିରେ ଆପଣଙ୍କ ଏକ୍ସଟ୍ରା ଆମେ କଣ ପ୍ରୋଭାଇଡ କରୁଛେ କି ଆପଣଙ୍କ ସିନୋନିମ, ଆଣ୍ଟୋନିମ, ଭୋକାବ ଯୋଉଟା ରହିଲା ଆପଣଙ୍କର, ଯୋଉଟା କି ଆପଣଙ୍କର ଇଂଲିଶରେ ରହୁଛି, ଭୋକାବ ଆପଣଙ୍କ ଆସୁଛି, ତାକୁ ଆପଣଙ୍କ ଏକ୍ସଟ୍ରା ଆପଣଙ୍କ 200 ଲେଖାଏଁ ଆପଣଙ୍କ ଦିଆଯିବ। ତାପରେ ଆପଣଙ୍କ ଓଡିଆରେ ବି ସେମିତି ଆପଣଙ୍କ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଆପଣଙ୍କ ରୂଢି, ଲୋକବାଣୀ, ଏସବୁ ଆପଣଙ୍କ ଏକ୍ସଟ୍ରା ବହୁତ ସାରା ଆପଣଙ୍କ ଏଥିରେ ଆପଣଙ୍କ ଦିଆଯିବ, ଯୋଉଟା କି ଆପଣଙ୍କ ଏକ୍ଜାମରେ ହେଲ୍ପ କରିବ, ବହୁତ ବହୁତ ବହୁତରୁ ବହୁତ ଅଧିକା ଆପଣଙ୍କ ହେଲ୍ପ କରିବ। ଯଦି ଆପଣଙ୍କ ଚାହୁଁଛନ୍ତି କି ମୋର ଆପଣଙ୍କ ଫାଉଣ୍ଡେସନ ମୋର କ୍ଲିୟର ଅଛି, ମତେ ଓନ୍ଲି ପ୍ରାକ୍ଟିସ ଦରକାର ଏଣ୍ଡ ମକ୍ ଟେଷ୍ଟ ଦରକାର, ତାହେଲେ ଆପଣଙ୍କ ଜଏନ୍ ହେଇପାରିବେ ସୈନିକ ପ୍ରାକ୍ଟିସ ବ୍ୟାଚରେ। ଆଉ ସୈନିକ ପ୍ରାକ୍ଟିସ ବ୍ୟାଚରେ ଜଏନ୍ ହଉଛନ୍ତି ତ ୟାର ପ୍ରାଇସ୍ ଓନ୍ଲି ଆଣ୍ଡ ଓନ୍ଲି 349 ଆପଣଙ୍କ ଏଥିରେ ରହିବ। ତା ସହିତ ଯଦି ଆପଣଙ୍କ ଓନ୍ଲି କମ୍ପ୍ୟୁଟର ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କ ଏଥିରେ ପଢିପାରିବେ। 249ରେ କମ୍ପ୍ଲିଟ ଆପଣଙ୍କ କମ୍ପ୍ୟୁଟର ଆପଣଙ୍କ ପଢିପାରିବେ। ଜିରୋରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଆପଣଙ୍କ ଏଥିରେ ସବୁ ଜିନିଷକୁ ଆମେ ଏଥିରେ ଡିଟେଲ୍ସ ଆମେ ଏଥିରେ ପଢଉଛେ। ତ ନିଶ୍ଚୟ ଭାବରେ ଆପଣମାନେ ଆମର ଆପ୍ଲିକେସନକୁ ଭିଜିଟ କରନ୍ତୁ। ଯୋଉ ଜାଗାରେ ଆପଣଙ୍କ ସିଲେକ୍ସନ, ଯେମିତିକି ଆପଣଙ୍କ ଲାଷ୍ଟ ଏକ୍ଜାମରେ ଦେଖନ୍ତୁ, ଆପଣଙ୍କ ଯୋଉଟା OSAPRB ରେ କି 350ରୁ ଅଧିକା ପିଲା ରିଟିନକୁ କ୍ୱାଲିଫାଇ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ସବୁଠୁ ବଡ ଜିନିଷ ହଉଛି ଆପଣଙ୍କ ରିଟିନ। ବିନା ରିଟିନରେ ଆପଣଙ୍କ କିଛି ବି କରିପାରିବେ ନାହିଁ। ଆପଣଙ୍କ ପାଖରେ ହେଭି ଲାଇସେନ୍ସ ଥାଉ, ଆପଣଙ୍କ ପାଖରେ NCC ଆପଣଙ୍କର C certificate ଥାଉ, କିଛି ଆପଣଙ୍କ ଏଥିରେ ଆପଣଙ୍କ ମ୍ୟାଟର କରିବନି ଯଦି ଆପଣଙ୍କ ରିଟିନଟା ହିଁ କ୍ୱାଲିଫାଇ କରୁନାହାନ୍ତି। ରିଟିନ କ୍ୱାଲିଫାଇ କଲା ପରେ ଯାଇକରି ସେଗୁଡାକର ଆପଣଙ୍କ ମାର୍କ ଏଡ୍ ହେବ, ବୁଝିପାରୁଛନ୍ତି ତ? ସେଇଥିପାଇଁ ଫର୍ଷ୍ଟ ହଉଛି ଆପଣଙ୍କ ରିଟିନ କ୍ୱାଲିଫାଇ କରନ୍ତୁ। ଆଉ ରିଟିନ ଆପଣଙ୍କ ଯେମିତିକି ଲାଷ୍ଟ ଆମର 350+ ଆପଣଙ୍କ ପିଲା ରିଟିନରେ କ୍ୱାଲିଫାଇ କରିଥିଲେ। ଏଥର ଆମର ଟାର୍ଗେଟ ହଉଛି 1000 ପିଲା। ଯେମିତି ହେଲେ ବି ଆପଣଙ୍କ 1000 ପିଲାକୁ ଆମେ ପହଞ୍ଚେଇବୁ ଆପଣଙ୍କ ରିଟିନରେ। ଆଉ ଇଏ ହଉଛି ଆପଣଙ୍କର କି ଆପଣଙ୍କର ପୁରା ୟା ପାଇଁ ଯାହା କରିବାକୁ ପଡିବ ସବୁ ଜିନିଷ ଆପଣଙ୍କ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ କରିବ, ହେଲା ତ? ତ ଆପଣମାନେ ବି ଏଥିରେ ଆପଣଙ୍କ ଯୋଡି ଯାଆନ୍ତୁ। ଆପଣ ବି ଏଇ 1000 ର ନାଁରେ ଆପଣଙ୍କ ଆସିବା ପାଇଁ ଆପଣ ବି ଚେଷ୍ଟା କରନ୍ତୁ। ଆଉ ଏଥିରେ ଆପଣଙ୍କ ପୁରାପୁରି ବେସିକ ରୁ ଏବେଠୁ ଆପଣଙ୍କ ପଢିବା ପାଇଁ ଚେଷ୍ଟା କରନ୍ତୁ, ହେଲା ତ?
To change line height to 1.5, we use dash shortcut key. କୋଉ ସର୍ଟକଟ କି କୁ ୟୁଜ କରିକି ଲାଇନ ର ହାଇଟ୍ ଗୁଡାକ 1.5 ଆପଣଙ୍କ ଇଞ୍ଚ, ସରି, 1.5 ପଏଣ୍ଟ କୁ ଆମେ ଦେଇପାରିବା, ଇଞ୍ଚ ନୁହେଁ, 1.5 ପଏଣ୍ଟ କୁ ଆମେ ଦେଇପାରିବା। ଲାଇନ ସ୍ପେସ ମାନେ କଣ? Line space between space between two lines. ଇଏ ଗୋଟେ ଲାଇନ ସହିତ ଇଏ ଗୋଟେ ଲାଇନ, ଇଏ ଦିଟା ଲାଇନ ଭିତରେ ଯୋଉ ଆପଣଙ୍କ ସ୍ପେସ ରହିବ, ସେଇ ସ୍ପେସ କୁ ହିଁ କୁହାଯାଏ ଲାଇନ ସ୍ପେସ। ତ ଏଇ ଲାଇନ ସ୍ପେସ ର ହାଇଟ ଟାକୁ ଯଦି ଆମେ 1.5 ପଏଣ୍ଟ ଆପଣଙ୍କ ୟାକୁ ସେଟ୍ କରିବା ପାଇଁ ଚାହୁଁଛେ, ତାହେଲେ ଆପଣଙ୍କ କୋଉ ସର୍ଟକଟ କି କୁ ୟୁଜ କରିପାରିବା ବୋଲି ସେ କ୍ୱେଶ୍ଚନ ପଚାରୁଛି। ତ ମନେ ରଖିବେ, ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ କାହାକୁ ପ୍ରେସ୍ କରିପାରିବେ? 5 କୁ ପ୍ରେସ୍ କରିବେ। ଯଦି କଣ୍ଟ୍ରୋଲ ବଟନ ସହିତ 1 କୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ 1 ଲାଇନ ସ୍ପେସ ଆପଣଙ୍କ ହେଇଯିବ ୟାର ଆପଣଙ୍କର ଦୁଇଟା ଲାଇନ ଭିତରେ ସ୍ପେସ। କଣ୍ଟ୍ରୋଲ ବଟନ ସହିତ 2 କୁ ପ୍ରେସ୍ କରିବେ, ତାହେଲେ ଏଥିରେ ଆପଣଙ୍କ ଡବଲ ଲାଇନ ସ୍ପେସ ହେଇଯିବ। କଣ ହେଇଯିବ? ଡବଲ ଲାଇନ ସ୍ପେସ ହେଇଯିବ। କିନ୍ତୁ ଯଦି ଆପଣ କଣ୍ଟ୍ରୋଲ ବଟନ ସହିତ 5 କୁ ପ୍ରେସ୍ କରୁଛନ୍ତି, ତାହେଲେ ଇଏ ଆପଣଙ୍କ କଣ ହବ କି ଆପଣଙ୍କର ଲାଇନ ସ୍ପେସ ରେ ଆପଣଙ୍କ 1.5 ଲାଇନ ସ୍ପେସ ଆପଣଙ୍କ ଦେଖିବାକୁ ମିଳିବ। ତା ସହିତ ଯଦି ଆପଣଙ୍କର କଣ୍ଟ୍ରୋଲ ସହିତ ଆପଣ ଦେଖିଲେ କି କଣ୍ଟ୍ରୋଲ 1, 2, 5 ଆପଣଙ୍କ ୟୁଜ ହେଲା, ତ କଣ୍ଟ୍ରୋଲ ସହିତ 0 କୁ ଯଦି ପ୍ରେସ୍ କରିବେ, ତାହେଲେ ଇଏ କିଛି କିଛି ଜାଗାରେ ଆପଣଙ୍କ ଏଥିରେ ଆପଣଙ୍କ ରିମୁଭ କରିବା ପାଇଁ ଆଉ ଏଡ୍ କରିବା ପାଇଁ ପାରାଗ୍ରାଫ ସ୍ପେସ କୁ ୟୁଜ କରାଯାଇଥାଏ। କିନ୍ତୁ ବହୁତ ସମୟରେ ଆପଣଙ୍କ ଇଏ କଣ କି ଆପଣଙ୍କର ବର୍ତ୍ତମାନ ଆପଣଙ୍କ ଲେଟେଷ୍ଟ ଭର୍ଜନ ଗୁଡାକରେ ଆପଣଙ୍କ ଦେଖିବେ ତ ଇଏ ଆପଣଙ୍କ 100% ଜୁମ୍ ପାଇଁ ତାକୁ ୟୁଜ କରାଯାଉଛି। କୋଉଥିପାଇଁ ୟୁଜ କରାଯାଉଛି? 100% ଜୁମ୍ ପାଇଁ ତାକୁ ୟୁଜ କରାଯାଉଛି। ନେକ୍ସଟ କ୍ୱେଶ୍ଚନ କୁ ଆପଣ ଦେଖନ୍ତୁ, which item appears dimly behind the main body text? Main body text ମାନେ ମୁଖ୍ୟ ଆପଣଙ୍କ ଯୋଉ ଟେକ୍ସଟଟା ରହିବ, ସେଇ ଟେକ୍ସଟର ପଛପଟକୁ ଯୋଉ ଆପଣଙ୍କ ଡିମ୍, ଡିମ୍ ମାନେ ଦେଖିଛନ୍ତି, ଡିମ୍ ଆପଣଙ୍କ ବଲଟା ଆପଣଙ୍କ ଡିମ୍ ଧରୁଛି, ଜଳୁଛି ବୋଲି ଆପଣଙ୍କ କହିଥାନ୍ତେ, ଆପଣଙ୍କ ଭୋଲ୍ଟେଜ ଆପଣଙ୍କ ସପ୍ଲାଇ ସେତେ ହେଇପାରୁନି, ତ ସେ ଡିମ୍ ଜଳୁଛି। ଡିମ୍ ମାନେ କଣ କି ଆପଣଙ୍କ ଝାପ୍ସା ଝାପ୍ସା ଦେଖାଯିବ। ତ ସେଇଟାକୁ ଆମେ କଣ ବୋଲି କହିଥାଉ? ମେନ୍ ବଡି ଟେକ୍ସଟ ବିହାଇଣ୍ଡ ରେ ଯୋଉଟା ଆପଣଙ୍କ ଦେଖିବାକୁ ମିଳେ, ତାକୁ କୁହାଯାଏ ୱାଟର ମାର୍କ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ୱାଟର ମାର୍କ। ମାନେ ଅପସନ କି ହେଇଗଲା? ଅପସନ ସି ହେଇଗଲା ଆପଣଙ୍କର ରାଇଟ ଆନ୍ସର। ବୁଝିପାରିଲେ ଏତିକି ଜିନିଷ? ତାକୁ ବ୍ୟାକଗ୍ରାଉଣ୍ଡ କୁହାଯାଏନି କି ତାକୁ ୱାଟର କଲର ବୋଲି କୁହାଯାଏନି, ତାକୁ କଣ ବୋଲି କୁହାଯାଏ? ୱାଟର ମାର୍କ। ମାନେ ଆପଣଙ୍କର ଯୋଉ ମେନ୍ ବଡି ଟେକ୍ସଟ ଥିବ, ତା ପଛପଟରେ ଆପଣଙ୍କର ଲେଖା ହେଇଥିବ, ତାକୁ କଣ ବୋଲି କୁହାଯିବ? ୱାଟର ମାର୍କ। ଆପଣ ଦେଖିଥିବେ ଗୋଟେ ପିଡିଏଫ ଆପଣଙ୍କ ପଢୁଥିବେ, ସେ ପିଡିଏଫ ର ପଛପଟେ ଏମିତି ତେଢା ତେଢା କିଛି କିଛି ଲେଖା ହେଇଥିବ, ନହେଲେ ଏଇ ପିଡିଏଫ ର ପଛପଟେ ଆପଣଙ୍କର ଗୋଟେ ଇମେଜ ଲାଗିଥିବ। ତ ଏଇଟା କଣ ବୋଲି କୁହାଯାଏ? ୟାକୁ କୁହାଯାଏ ୱାଟର ମାର୍କ ବୋଲି କୁହାଯାଏ। ୟାକୁ କଣ ବୋଲି କୁହାଯାଏ? ୱାଟର ମାର୍କ। ବୁଝିପାରିଲେ ଏତିକି ଜିନିଷ? ତ ଯଦି ଆପଣଙ୍କ କ୍ୱେଶ୍ଚିନ୍ ରେ ପଚାରିଲା ୱାଟର ମାର୍କ ଏଡ୍ କରିବା ପାଇଁ ଆପଣଙ୍କର ଏମଏସ୍ ୱାର୍ଡ ର କୋଉ ଟ୍ୟାବ କୁ ଯିବେ, ମନେ ରଖିବେ ୱାଟର ମାର୍କ କୁ ଏଡ୍ କରିବା ପାଇଁ ଆପଣଙ୍କ ଡିଜାଇନ ଟ୍ୟାବ କୁ ଆପଣଙ୍କ ଯିବେ। କୋଉ ଟ୍ୟାବ କୁ ଯିବେ? ଆପଣଙ୍କର ଡିଜାଇନ ଟ୍ୟାବ କୁ ଯିବେ। ଏଇ ଡିଜାଇନ ଟ୍ୟାବ ରେ ଆଉ କଣ କଣ ହେଇପାରେ କି? ଡିଜାଇନ ଟ୍ୟାବ ରେ ଆପଣଙ୍କ ଥିମ୍ସ ଗୁଡାକ ଆପଣଙ୍କ ମିଳିବ। କଣ ମିଳିବ? ଥିମ୍ସ ମିଳିବ। ଡିଜାଇନ ଟ୍ୟାବ ରେ ଆପଣଙ୍କ ୱାଟର ମାର୍କ ମିଳିବ। କଣ ମିଳିବ? ୱାଟର ମାର୍କ ମିଳିବ। ଡିଜାଇନ ଟ୍ୟାବ ରେ ଆପଣଙ୍କ ଏଥିରେ ପେଜ କଲର ଦେଖିବାକୁ ମିଳିବେ, ପେଜ ରେ ଆପଣଙ୍କ କଲର, ତା ସହିତ ଆପଣଙ୍କ ଏଥିରେ ପେଜ ରେ ଆପଣଙ୍କର ବର୍ଡର ମଧ୍ୟ ଆପଣଙ୍କ ଦେଖିବାକୁ ମିଳିବ। ଯେତେବେଳେ କ୍ୱେଶ୍ଚନ ପଚାରିବ ପେଜ ର କଲର, ପେଜ ର ବର୍ଡର, ତା ସହିତ ପେଜ ରେ ଆପଣଙ୍କର ବା ଆପଣଙ୍କ ଡକ୍ୟୁମେଣ୍ଟ ର ଥିମ୍ ବା ୱାଟର ମାର୍କ, ଏଗୁଡାକ ଯଦି ଆପଣଙ୍କ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଆପଣଙ୍କ କୋଉଥିରେ? ଡିଜାଇନ ଟ୍ୟାବ ରେ ଦେଇହବ। ମନେ ରଖିବେ, ଏତିକି ହିଁ ଆପଣଙ୍କ ଡିଜାଇନ ଟ୍ୟାବ ରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଗୋଟେ ହଉଛି ଆପଣଙ୍କ ୱାଟର ମାର୍କ, ଗୋଟେ ପେଜ କଲର, ଗୋଟେ ହଉଛି ପେଜ ବର୍ଡର, ତା ସହିତ ଆପଣଙ୍କ ଥିମ୍ ଇଏ ହଉଛି। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା, which enable us to send the letter to different person? କୋଉଟା ଆମକୁ ଏନାବଲ କରିଥାଏ ବା କୋଉଟା ଆମକୁ ଆଲାଉ କରିଥାଏ କି ସେମ୍ ଲେଟର କୁ ଡିଫରେଣ୍ଟ ଡିଫରେଣ୍ଟ ପର୍ସନ କୁ ସେଣ୍ଡ କରିପାରିବା? ସେମ୍ ଲେଟର କୁ ଆମେ କଣ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପର୍ସନ କୁ ସେଣ୍ଡ କରିବା? ମାନେ କି ଜାଣନ୍ତୁ କି ଆପଣଙ୍କ ବର୍ତ୍ତମାନ ସମୟରେ ଏବେ ଆପଣଙ୍କ ଛୁଟ ମାନେ ସାଲାରୀ ଆପଣଙ୍କ ପେ ହବାର ଅଛି। କଣ ପେ ହବାର ଅଛି? ସାଲାରୀ ଆପଣଙ୍କ ପେ ହେବାର ଅଛି। ତ ସାଲାରୀର ଆପଣଙ୍କ ସ୍ଲିପ ଗୋଟେ ଯିବ ବା ସେଥିରେ ଆପଣଙ୍କ ଗୋଟେ ଲେଟର ଗୋଟେ ଯିବ। ସେଇ ଲେଟର ଆପଣଙ୍କ ନାଁ, address, phone number, account number, details ଏସବୁ ଲେଖା ହେଇଥିବ। ଆଉ ତାପରେ ଆପଣଙ୍କ ଖଣ୍ଡେ ଲେଖା ହେଇଥିବ କି ଆପଣଙ୍କ ଜାନୁଆରୀ ମନ୍ଥରେ ଏତିକି ଆପଣଙ୍କ ପେ କରାଗଲା। ତ ଏମିତି ଆପଣଙ୍କ ସମସ୍ତଙ୍କୁ ଆପଣଙ୍କ ଯିବ ଲେଟରଟା। ତ ବାରମ୍ବାର ତ ଆମେ ଲେଖିପାରିବାନି, ଲେଖିଲା ବେଳକୁ ବହୁତ ସମୟ ଲାଗିବ। ତ ସେତେବେଳେ ଏମଏସ୍ ୱାର୍ଡରେ ଗୋଟେ ଆପଣଙ୍କ ଫିଚର ଅଛି, ଯାହା ଦ୍ୱାରା କି ସେମ୍ ଲେଟରକୁ ମଲ୍ଟିପଲ ପିପଲ ପାଇଁ ଆପଣଙ୍କ ତିଆରି କରିପାରିବେ। ଯେମିତିକି ଆପଣଙ୍କ ଇଏ ଏ ପାଇଁ ତିଆରି ହେଲା, ତ ସବୁ ଲେଖା ସମାନ ଥିବ, କିନ୍ତୁ ନେମଟା ହେଇଗଲା ଏଣ୍ଡ ଆଡ୍ରେସଟା ହେଇଗଲା, ଇଏ ଖାଲି ଆପଣଙ୍କ ଚେଞ୍ଜ ହେଇକି ଥିବ। ସେମିତି ଆପଣଙ୍କ ବି ପାଇଁ ଆପଣଙ୍କ ଥିଲା, ସେଗୁଡାକ ସବୁ ସମାନ ଥିବ ଏ ଲେଖା ଗୁଡାକ, କିନ୍ତୁ ଆପଣଙ୍କ ନେମଟା ଆଉ ଆପଣଙ୍କ ଆଡ୍ରେସଟା ଆପଣଙ୍କ ଚେଞ୍ଜ ହେଇକି ଥିବ।
ତ ଏମିତି ଆପଣଙ୍କ 100 ଜଣ ଅଛନ୍ତି, ତ 100 ଜଣଙ୍କୁ ପଠେଇବାକୁ ପଡିବ। ତ ଏତେ ଜଣଙ୍କୁ ପଠେଇବା ପାଇଁ ଏତେ ଥର ତ ଆମେ ଟାଇପ କରିପାରିବାନି, ଲେଖିପାରିବାନି। ତ ସେତେବେଳେ ଆପଣଙ୍କ ୟୁଜ କରାଯାଇଥାଏ କାହାକୁ? ମେଲ ମର୍ଜ ଫିଚରକୁ। ଆଉ ଏଇଟା ଆପଣଙ୍କ ମେଲିଂ ଟ୍ୟାବରେ ଆପଣଙ୍କ ଦେଖିବାକୁ ମିଳିଥାଏ। କୋଉଠି ଦେଖିବାକୁ ମିଳିବ? ମେଲିଂ ଟ୍ୟାବରେ ଆପଣଙ୍କ ଏଇଟା ଦେଖିବାକୁ ମିଳିବ। ବୁଝିପାରିଲେ ଏତିକି ଜିନିଷ? ଅପସନ କି ହେଇଗଲା? ଅପସନ ସି ହେଇଗଲା ରାଇଟ ଆନ୍ସର। ସେମିତି ଟେମ୍ପଲେଟ ମାନେ କଣ? ଟେମ୍ପଲେଟ ମାନେ ହଉଛି କି ଆପଣଙ୍କ ଆଇଡିଆଲ ଡକୁମେଣ୍ଟକୁ ଟେମ୍ପଲେଟ ବୋଲି କୁହାଯାଏ। କଣ ବୋଲି କୁହାହଉଛି? Ideal document. Ideal ମାନେ କଣ? ଆଦର୍ଶ। ମାନେ ଏମିତି ଗୋଟେ ଡକୁମେଣ୍ଟ ଥିବ ଯୋଉଟା pre formatted, pre defined, pre designed ଆପଣଙ୍କ ଡକୁମେଣ୍ଟ ଥିବ। ଯେମିତିକି ଆପଣଙ୍କ ବାହାଘର ଆପଣଙ୍କ କାର୍ଡ ତିଆରି କରିଯାଆନ୍ତି, ସେତେବେଳେ ଆପଣଙ୍କୁ କଣ ଆଇଡିଆଲ କାର୍ଡ ଗୁଡାକ ଦିଆ ହୁଏ। ମାନେ ସବୁ ଆପଣଙ୍କ କଲର ହେଇଥିବ, ସେଥିରେ ଆପଣଙ୍କ ରଙ୍ଗ ପଡିଥିବ, ଖାଲି ଆପଣଙ୍କ ବାକି ଥିବ ଭୋଜିର ଜାଗାଟା, ହଁ କି ନାଇଁ? ତ ସେଇଟା ଆପଣଙ୍କ ଚେଞ୍ଜ କରିବେ। ଆପଣଙ୍କ ଯିଏ ବାହା ହଉଛି ତାର ନାଁଟା, ତାର ଆଡ୍ରେସଟା, ବାକି ସବୁ ଆପଣଙ୍କ ସମାନ ଥାଏ। ତ ସେଇଟା ହଉଛି କଣ କି ପ୍ରି ଫର୍ମାଟେଡ ଆପଣଙ୍କ ଡକୁମେଣ୍ଟ ଥିଲା। ତ ତାକୁ ଆମେ କଣ ବୋଲି କହିବା? ଟେମ୍ପଲେଟ ବୋଲି କୁହାଯିବ। ତାକୁ କଣ ବୋଲି କୁହାଯିବ? ଟେମ୍ପଲେଟ। ତା ମାନେ କି ଅପସନ କଣ ହେଇଗଲା? ଏଥିରେ ତ ଅପସନ ତ ସି ହିଁ ଥିଲା। ଟେମ୍ପଲେଟ ମାନେ ହଉଛି ପ୍ରି ଡିଜାଇନ ଡକୁମେଣ୍ଟ ବା ଆଇଡିଆଲ ଡକୁମେଣ୍ଟ, ଯାହାକୁ ୟୁଜ କରିକି ଆମେ ମଲ୍ଟିପୁଲ ଡକୁମେଣ୍ଟ ଗୁଡାକ ତିଆରି କରିପାରିବା। ମେକ୍ରୋ ମାନେ କଣ? ମେକ୍ରୋ ଗୋଟେ ହଉଛି ଆପଣଙ୍କ ଫିଚର ଅଟେ। ମେକ୍ରୋ ଗୋଟେ ଆପଣଙ୍କ ଫିଚର ଅଟେ, ଯୋଉଟା କି ଆପଣଙ୍କ ଭ୍ୟୁ ଟ୍ୟାବ ରେ ଦେଖିବାକୁ ମିଳିଥାଏ। ଭ୍ୟୁ ଟ୍ୟାବ ରେ ୟାକୁ ୟୁଜ କରାଯାଏ ଟୁ ରେକର୍ଡ। କଣ କରିବା ପାଇଁ? Record repetitive task. Repetitive task, ଯୋଉ ଟାସ୍କ ଗୁଡାକ ମତେ ବାରମ୍ବାର କରିବାକୁ ପଡୁଛି। ମାନେ ଚାଲ କି ମତେ ଲେଟର ଗୋଟେ ଲେଖିବାର ଅଛି, ସେଇଟା ମତେ ଆପଣଙ୍କ ପ୍ରତ୍ୟେକ ହପ୍ତାରେ ଲେଖିବାକୁ ଅଛି। ତ ସେଇଟା ଆପଣଙ୍କ ମତେ ବାରମ୍ବାର ଲେଖିବାକୁ ପଡୁଛି, ତାହେଲେ ମୁଁ କଣ କରିପାରିବି କି ତାକୁ ମୁଁ ଆପଣଙ୍କ ରେକର୍ଡ କରିକି ଷ୍ଟୋର କରିକି ରଖିପାରିବି। ପରେ ତାକୁ ମୁଁ ଡାଇରେକ୍ଟଲି ସାଙ୍ଗେ ସାଙ୍ଗେ ୱିଦିନ ସେକେଣ୍ଡ ତାକୁ ୟୁଜ କରିପାରିବି। ମାନେ ଚାଲ କି ଦୁଇ ପେଜରେ ଆପଣଙ୍କ ଲେଖା ଅଛି, ସେଇଟାକୁ ଆପଣଙ୍କ ଟାଇପ କଲେ, ତ ଟାଇପ କଲା ବେଳେ କଣ ହଉଛି କି ଆପଣଙ୍କ ସମୟ ଲାଗିବ, କିମ୍ବା ଟାଇପ କଲା ବେଳକୁ ଫେର ଆପଣଙ୍କ ଭୁଲ ଭାଲ ମିଷ୍ଟେକ୍ ବି ହେଇଥାଇପାରେ। ତ ସେଇଥିପାଇଁ ଆପଣଙ୍କ ଥରେ ସେଗୁଡାକ ଆପଣଙ୍କ ଲେଖିକିରି ତାକୁ ରେକର୍ଡ କରିକି ରଖିପାରିବେ, ତାକି ଫ୍ୟୁଚରରେ କେବେ ବି ତାକୁ ଆପଣଙ୍କ ୟୁଜ କରିପାରିବେ। ତ ତାକୁ କଣ ବୋଲି କୁହାଯାଏ? ମେକ୍ରୋ ବୋଲି କୁହାଯାଏ। ସେଇଟା କଣ ବୋଲି କୁହାଯାଏ? ମେକ୍ରୋ। ଓକେ, ନେକ୍ସଟ ଆସିଲା, what is gutter margin? Gutter ମାର୍ଜିନଟା କଣ? ମାର୍ଜିନ ତ ଆମେ ନର୍ମାଲ ଜାଣିଲେ, ଯୋଉଟା କି ଆପଣଙ୍କ ନନ୍ ପ୍ରିଣ୍ଟେଡ ଏରିଆ। ଗୋଟେ ପେଜରେ ନନ୍ ପ୍ରିଣ୍ଟେଡ ଏରିଆ ଗୁଡାକ ମାର୍ଜିନ ବୋଲି କୁହାଯାଏ। ସେ ମାର୍ଜିନଟା ଆପଣଙ୍କ ଟପ ରେ ଦେଖିବାକୁ ମିଳିବ, ବଟମ ରେ ଆପଣଙ୍କ ଦେଖିବାକୁ ମିଳିବ, ତା ସହିତ ଆପଣଙ୍କ ରାଇଟ ପଟରେ ଦେଖିବାକୁ ମିଳିବ, ଏଣ୍ଡ ଆପଣଙ୍କ ଲେଫ୍ଟ ପଟକୁ ଆପଣଙ୍କ ମାର୍ଜିନ ଦେଖିବାକୁ ମିଳିବ। ମାନେ ଇଏ ଗୋଟେ ପେଜ ଅଟେ, ତ ସେଇ ପେଜରେ ଆପଣଙ୍କ ଅଲଗା ଅଲଗା ପାର୍ଟରେ ଆପଣଙ୍କ ଯେମିତି କି ଇଏ ଲେଫ୍ଟ ପଟେ, ବଟମ ପଟେ, ରାଇଟ ପଟେ, ଟପ୍ ପଟେ ଆପଣଙ୍କ ଏମିତି ମାର୍ଜିନ ଦେଖିବାକୁ ମିଳିବ। ତ ଏଇ ଯୋଉ ଆପଣଙ୍କ ମାର୍ଜିନ ଯୋଉ ଥିଲା, ସେ ତ ନର୍ମାଲ ମାର୍ଜିନ, କିନ୍ତୁ ଏଥିରେ ଏକ୍ସଟ୍ରା ଗୋଟେ ଦିଆଯାଇଛି ଗୁଟର ମାର୍ଜିନ। ତ ଗୁଟର ମାର୍ଜିନଟା କଣ ଅଟେ? ଯେତେବେଳେ ଆମେ ଗୋଟେ ପେପର ଉପରେ ମାର୍ଜିନ ଦେଲେ, ପେଜ ଉପରେ ମାର୍ଜିନ ଦେଲେ, ତାକୁ ଆମେ ଫେର ବାଇଣ୍ଡିଂ କରିବା। ଇଏ ଆପଣଙ୍କ ମାର୍ଜିନ ଥିଲା, ଏଇଠି ଆପଣଙ୍କ ମାର୍ଜିନ ଥିଲା, ଏମିତି ଆପଣଙ୍କ ମାର୍ଜିନ ଥିଲା, ୟାକୁ ଆମେ ଏବେ ବାଇଣ୍ଡିଂ କରିବା। ଆପଣଙ୍କ ଦେଖିଛନ୍ତି ନା, ବାଇଣ୍ଡିଂ କରିବା ପାଇଁ ଆପଣଙ୍କ ଏମିତି ସ୍ପାଇରାଲ ବାଇଣ୍ଡିଂ କରାହୁଏ, ଏମିତି ଆପଣଙ୍କ ବାଇଣ୍ଡିଂ କରାହୁଏ। ଗୋଟେ କପି ଅଛି ବା ବୁକ୍ ଅଛି, ଏଗୁଡାକ ବାଇଣ୍ଡିଂ ଏମିତି କରାହୁଏ, ଗୁଡା ହୁଏ। ତ ବାଇଣ୍ଡ କରିବା ପାଇଁ ୟାକୁ ଆମେ ପ୍ରିଣ୍ଟ ଆଉଟ କଲେ, ପ୍ରିଣ୍ଟ ଆଉଟ କରି ସାରିଲା ପରେ ବାଇଣ୍ଡ କରିବା। ତ ବାଇଣ୍ଡ ଯେତେବେଳେ ଆମେ ଏଥିରେ କରୁଛେ ବାଇଣ୍ଡିଂ, ତ ସେତେବେଳେ ଆପଣଙ୍କ ଦେଖିଲେ କି ମାର୍ଜିନଟା ତ ଆପଣଙ୍କ ହଟିଗଲା, ଯୋଉଟା ଡକୁମେଣ୍ଟ ଦେଇଥିଲେ ସେ ମାର୍ଜିନଟା ଆଉ ରହିଲା କି? ଯୋଉ ଏକ୍ସଟ୍ରା ସ୍ପେସ ଥିଲା ତାରି ଭିତରେ ତ ଆପଣଙ୍କ ସେ ବାଇଣ୍ଡିଂ ହେଇଗଲା। ତ ଏଇଥିରେ ବାଇଣ୍ଡିଂ କରିବା ପାଇଁ ଆପଣଙ୍କ ଏକ୍ସଟ୍ରା ସ୍ପେସ ଆପଣଙ୍କ ଦିଆଯାଏ ବା ଏଥିରେ ଆପଣଙ୍କ ଏକ୍ସଟ୍ରା ଗୋଟେ ଆପଣଙ୍କ ମାର୍ଜିନ ଗୋଟେ ଆଡ କରାଯାଏ। ବାଇଣ୍ଡିଂ ପାଇଁ ଆପଣଙ୍କ କଣ, ଏଥିରେ ଗୋଟେ ଏକ୍ସଟ୍ରା ମାର୍ଜିନ ଏଡ କରାଯାଏ, ଆଉ ସେ ଏକ୍ସଟ୍ରା ମାର୍ଜିନଟାକୁ ହିଁ କଣ ବୋଲି କୁହାଯାଏ? ଗୁଟର ମାର୍ଜିନ ବୋଲି କୁହାଯାଏ। ମାନେ କି ଚାଲନ୍ତୁ, ଏଇଟା ଆପଣଙ୍କ ଅଲରେଡି ଆପଣଙ୍କ ଏତିକି ମାର୍ଜିନ ଥିଲା, ଏତିକି ମାର୍ଜିନ ଦେଇଥିଲେ ଲେଫ୍ଟ ସାଇଡରେ, କିନ୍ତୁ ଏଥିରେ ଆଉ ଗୋଟେ କଣ କି ଏଥିରେ ଆଉ ଏକ୍ସଟ୍ରା ମାର୍ଜିନ ଏଡ ହବ, ଯୋଉଥିରେ କି ଆପଣଙ୍କ ଏବେ ପେପରଟି ବାଇଣ୍ଡିଂ ହେବ। ଆଉ ଏଇଟା ଯେମିତି ଆଗରୁ ମାର୍ଜିନ ଥିଲା, ସେମିତି ହିଁ ଆପଣଙ୍କ ମାର୍ଜିନ ହେଇକିରି ରହିବ। ତ ୟାକୁ କଣ ବୋଲି କୁହାଯାଏ? ୟାକୁ କୁହାଯାଏ ଗୁଟର ମାର୍ଜିନ। ତାକୁ କଣ ବୋଲି କୁହାଯାଏ? ଗୁଟର margin. The margin added at binding side of page when printing. ଯେତେବେଳେ ପ୍ରିଣ୍ଟ କରୁଛେ, ସେତେବେଳେ ଆପଣଙ୍କ ବାଇଣ୍ଡିଂ ସାଇଡରେ ୟାକୁ ଦିଆଯାଏ। ଆଚ୍ଛା, ଯେତେବେଳେ ଗୋଟେ ଡକୁମେଣ୍ଟ ଅଛି, ତାକୁ ପ୍ରିଣ୍ଟ ଆଉଟ କରାଯାଉଛି, ତାକୁ ଆମେ କୋଉ କୋଉ ସାଇଡରେ ବାଇଣ୍ଡ କରିପାରିବା? ୟା ତ ତାକୁ ଆମେ ଲେଫ୍ଟ ସାଇଡରେ ବାଇଣ୍ଡ କରିପାରିବା, ନହେଲେ ତାକୁ ଟପରେ। ଟପରେ ବାଇଣ୍ଡ କଲେ ଆମେ ଏମିତି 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 ଆମେ ଆପଣଙ୍କ ପେଜଟାକୁ ଉଠେଇବା, ଆଉ ଲେଫ୍ଟରେ ହେଲେ ଏମିତି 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 ପେଜଟାକୁ ଆମେ ଏମିତି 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 ଓଲଟେଇବା। ତ ଇଏ ଦୁଇଟା ହିଁ ସାଇଡରେ ଆମେ ବାଇଣ୍ଡିଂ କରିଥାଉ।
ତ ଗୁଟର ମାର୍ଜିନ ଯଦି କ୍ୱେଶ୍ଚିନ୍ ପଚାରିବ, ଇଏ କୋଉ ସାଇଡ ରେ ଆପଣଙ୍କ ଆପ୍ଲାଏ କରିହେବ, ତାହେଲେ ମନେ ରଖିବେ, ୟା ତ ସେ ଟପ ରେ ଆପ୍ଲାଏ କରିହେବ, ନହେଲେ ସେ ଆପଣଙ୍କ ଲେଫ୍ଟ ସାଇଡ ରେ ଆପଣଙ୍କ ଆପ୍ଲାଏ କରିହେବ। ଆଉ କୌଣସି ଅଲଗା ଜାଗାରେ ଏଇ ଗୁଟର ମାର୍ଜିନ ଟାକୁ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। Which are the following are word processing software? କୋଉଟା word processing software ଅଟେ ବୋଲି ସେ କହୁଛି। ଦେଖନ୍ତୁ, ୟାର କ୍ୱେଶ୍ଚିନ୍ ଆପଣଙ୍କୁ କଣ ପଚାରିଲା? ୱାର୍ଡ ହେଲା ତ? Which are the following are word processing software? Word processing ରେ ମନେ ରଖିବେ MS Word, WordPad, Word Perfect, ତା ସହିତ ଆପଣଙ୍କ ଆସିଲା ପେଜେସ୍। ଆଉ କଣ ହେଇଗଲା? ପେଜେସ୍ ହେଇଗଲା। ମନେ ରଖିବେ, ରାଇଟର ହେଇଗଲା। କଣ ହେଇଗଲା? ରାଇଟର ହେଇଗଲା। ଲିବ୍ରା, ଆପଣଙ୍କ ଲିବ୍ରା ଅଫିସରେ ତ ଇଏ ଗଲା ରାଇଟର। ଗୁଗଲ ଡକ୍ସ ହେଇଗଲା। ଏଗୁଡାକ ସବୁ ଗୁଡାକ ଆପଣ କଣ, ଏଗୁଡାକ ହଉଛନ୍ତି ୱାର୍ଡ ପ୍ରୋସେସର ଗୁଡାକ। MS Windows ରେ ଆପଣଙ୍କ ବାଇ ଡିଫଲ୍ଟ ୱାର୍ଡ ପ୍ୟାଡ ହଉଛି ଆପଣଙ୍କର କଣ କି ମାଇକ୍ରୋସଫ୍ଟ ୱିଣ୍ଡୋଜ ରେ ବାଇ ଡିଫଲ୍ଟ ୱାର୍ଡ ପ୍ରୋସେସର ନାଁ ହଉଛି ୱାର୍ଡ ପ୍ୟାଡ। ତା ନାଁ କଣ? Word pad. Next, which file start MS Word? MS Word କୋଉ ଫାଇଲ ରେ ରହିଥାଏ? MS Word କୁ ଷ୍ଟାର୍ଟ କରିବା ପାଇଁ କୋଉ ଫାଇଲ କୁ ୟୁଜ କରାଯାଏ? winword.exe। MS Word ଗୋଟେ କଣ? ସଫ୍ଟୱେର ଗୋଟେ ଅଟେ। ଏ ଗୋଟେ ପ୍ରୋଗ୍ରାମ ର ଫାଇଲ ଅଟେ। ତ ସଫ୍ଟୱେର ଫାଇଲ ଗୁଡାକର ଏକ୍ସଟେନସନ ନେମ ରହିଥାଏ .exe। ଆଉ exe ର ଫୁଲ ଫର୍ମ ହଉଛି ଏକ୍ଜିକ୍ୟୁଟେବଲ ଫାଇଲ। ଏହାର ଫୁଲ ଫର୍ମ କଣ ହେଇଗଲା? ଏକ୍ଜିକ୍ୟୁଟେବଲ ଫାଇଲ। ମନେ ରଖିବେ, exe ର ଫୁଲ ଫର୍ମ ଅଟେ। ଯେମିତି କି ଆମ ଗୋଟେ ଇମେଜ ଲେଖା ହଉଛି, ଇମେଜଟା ରହୁଛି, ସେ ଇମେଜ ର ଆପଣଙ୍କର ଏକ୍ସଟେନସନ ନେମ .png ନହେଲେ .jpeg ବୋଲି ରହୁଛି। ସେମିତି ଯଦି ଆପଣ ଗୋଟେ ଫାଇଲ ଭିତରେ ସଫ୍ଟୱେର କୁ ଷ୍ଟୋର କରିକି ରଖାଯାଇଛି, ତାହେଲେ ସେଇ ଫାଇଲ ର ଏକ୍ସଟେନସନ ନେମଟା ଆପଣଙ୍କ .exe ହବ। ଆଉ .exe ର ଫୁଲ ଫର୍ମ ହଉଛି ଏକ୍ଜିକ୍ୟୁଟେବଲ ଫାଇଲ। ତା ଫୁଲ ଫର୍ମ କଣ ହେଇଗଲା? ଏକ୍ଜିକ୍ୟୁଟେବଲ ଫାଇଲ। ତା ମାନେ କି ଅପସନ କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ ଆନ୍ସର। ଆଉ ମନେ ରଖିବେ, ସେମିତି ୱିନ୍ ୱାର୍ଡ କଣ ହେଇଗଲା? winword.exe। ଅଲଗା କିଛି ରହିଲେ ଭୁଲ ହେଇଯିବ। ତ winword.exe ହେଲା। ସେମିତି ଯଦି ଏକ୍ସେଲ କଥା କହୁଛେ, ତାହେଲେ ତାର ଆପଣଙ୍କ ଏକ୍ସେଲ ଫାଇଲ ର ନାଁ ହଉଛି excel.exe। କଣ ଅଛି? excel.exe। ସେମିତି ପାୱାର ପଏଣ୍ଟ ର ମଧ୍ୟ ଆପଣଙ୍କର powerpnt.exe, powerpnt.exe, ଇଏ ହଉଛି ଆପଣଙ୍କ ପାୱାର ପଏଣ୍ଟ ର ଏକ୍ସଟେନସନ ନେମ୍ ଅଟେ। ସେମିତି କାଲକୁଲେଟର ହଉଛି କାଲସି। କଣ ହେଇଗଲା? calc.exe। Next question. Question କଣ ପଚାରିଲା? କ୍ୱେଶ୍ଚନ ପଚାରିଲା, which of the following is not a type of page margin? କୋଉଟା ଗୋଟେ ପେଜ ମାର୍ଜିନ ଟାଇପ ନୁହେଁ? ପେଜ ମାର୍ଜିନ ଆମେ ଜାଣିଛେ ଲେଫ୍ଟ ସାଇଡ ରେ ଥାଏ, ରାଇଟ ସାଇଡ ରେ ଥାଏ, ଟପ ରେ ଥାଏ। ପେଜ ର ମାର୍ଜିନ ଟା ସେଣ୍ଟର ରେ ଆଉ ମାର୍ଜିନ ଥାଏ କି ନା ଥାଏନି। ତାହେଲେ ଅପସନ କଣ ହେଇଗଲା? ଅପସନ ସି ହେଲା ରାଇଟ ଆନ୍ସର। ଆଉ ଏଇ ପେଜ ର ମାର୍ଜିନ ଗୁଡାକ ସେଟ୍ କରିବା ପାଇଁ ମନେ ରଖିବେ, ଲେଆଉଟ ଟ୍ୟାବ କୁ ଆମକୁ ଯିବାକୁ ପଡିବ। କୋଉ ଟ୍ୟାବ? ଲେଆଉଟ ବା ପେଜ ଲେଆଉଟ। ସେଥିରେ ଗୋଟେ ଗ୍ରୁପ ଅଛି, ସେ ଗ୍ରୁପ ର ନାଁ ହଉଛି ପେଜ ସେଟଅପ। ସେଇ ଗ୍ରୁପ ର ନାଁଟା କଣ ଅଟେ? ପେଜ ସେଟଅପ। ସେ ପେଜ ସେଟଅପ ଗ୍ରୁପ ରେ ଏଇଟା ଆପଣଙ୍କ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ କଣ ଆସିଲା? କ୍ୱେଶ୍ଚନ ଆସିଲା, which do you press to force a page break? Page break ମାନେ କଣ? ଗୋଟେ ପେଜ ଟାକୁ ଷ୍ଟପ୍ କରିକିରି ନୂଆ ପେଜ ଷ୍ଟାର୍ଟ କରିବାକୁ କୁହାଯାଏ ପେଜ ବ୍ରେକ୍। ଆଉ ପେଜ ବ୍ରେକ୍ ଦେବା ପାଇଁ ମଧ୍ୟ ଆପଣଙ୍କର ଏଥିରେ ଇନସର୍ଟ ଟ୍ୟାବ ଆଣ୍ଡ ଲେଆଉଟ ଟ୍ୟାବ କୁ ଆସିପାରିବେ। ପେଜ ବ୍ରେକ୍ ଦେବା ପାଇଁ ୟା ତ ଆପଣଙ୍କ ଇନସର୍ଟ ଟ୍ୟାବ ରେ ଯିବେ। ଇନସର୍ଟ ଟ୍ୟାବ ରେ ଆପଣଙ୍କ ପେଜେସ୍ ବୋଲି ଗୋଟେ ଗ୍ରୁପ ଥାଏ। କୋଉ ଗ୍ରୁପ ଥାଏ? ଗ୍ରୁପ ର ନାଁ ହଉଛି ପେଜେସ୍। ଏଥିରେ ଆପଣଙ୍କ ଯାଇକିରି ଆପଣଙ୍କ ପେଜ ବ୍ରେକ୍ ଦେଇପାରିବେ, କିମ୍ବା ଆପଣଙ୍କର ଲେଆଉଟ ଟ୍ୟାବ କୁ ମଧ୍ୟ ଆସିବେ, ଆଉ ସେଥିରେ ଆପଣଙ୍କ ପେଜ ସେଟଅପ ରେ ଆପଣଙ୍କ ଗୋଟେ ବ୍ରେକ୍ସ ବୋଲି ଗୋଟେ ଆପଣଙ୍କ ଅପସନ ଥିବ। କଣ ଅପସନ ଥିବ? ବ୍ରେକ୍ସ। ଏଥିରେ ମଧ୍ୟ ଆପଣଙ୍କ ପେଜ ବ୍ରେକ୍ ଦେଇପାରିବେ। ଆଉ ତାର ସର୍ଟକଟ କି ହଉଛି କଣ୍ଟ୍ରୋଲ ବଟନ ସହିତ ଏଣ୍ଟର କୁ ପ୍ରେସ୍ କରାଯାଏ। କାହାକୁ? କଣ୍ଟ୍ରୋଲ ବଟନ ସହିତ ଏଣ୍ଟର। ପେଜ ବ୍ରେକ୍ ର କାମ ହଉଛି to stop a page and start a new page. ଗୋଟେ ପେଜ କୁ ଆପଣଙ୍କ ଷ୍ଟପ୍ କରିକିରି ନୂଆ ପେଜ ଷ୍ଟାର୍ଟ କରିବାକୁ ଆପଣ କଣ ବୋଲି କୁହାଯାଏ? ପେଜ ବ୍ରେକ୍ ବୋଲି କୁହାଯାଏ। Next question, superscript, subscript, outline, emboss, engrave are known as. Superscript ମାନେ କଣ? ସବସ୍କ୍ରିପ୍ଟ ମାନେ କଣ? ଯୋଉଟା କି ଏମିତି ଗୋଟେ ଟାଇପ ଅଫ ଇଫେକ୍ଟ ଅଟେ। ଏଇଟା ଗୋଟେ କଣ ଅଟେ? ଇଫେକ୍ଟ ଅଟେ। ତ ଏଇ ଇଫେକ୍ଟ ଆପଣଙ୍କ ଏମିତି ଗୋଟେ ଆପଣଙ୍କ ପ୍ରକାର ଇଫେକ୍ଟ ଅଟେ, ଯୋଉ ଇଫେକ୍ଟ ଦ୍ୱାରା କି ଆପଣଙ୍କ କଣ ହେଇଥାଏ, ନର୍ମାଲ ଯୋଉ ବେସ୍ ଲାଇନ ରେ ଆପଣଙ୍କ ଟେକ୍ସଟ ଗୁଡାକ ଥାଏ, ସେଇ ବେସ୍ ଲାଇନ ଟା ହଉଛି, ଏଇଟା ହଉଛି ବେସ୍ ଲାଇନ।
ସେ ବେସ୍ ଲାଇନ ରୁ ଆପଣଙ୍କ ଉପରକୁ ଆପଣଙ୍କ ଲେଖା ହେଇଥିବ ଯଦି, ତାହେଲେ ୟାକୁ କଣ ବୋଲି କୁହାଗଲା? ୟାର ଉପରେ ଗୋଟେ ଇଫେକ୍ଟ ଆପ୍ଲାଏ କରାଗଲା, ୟାକୁ କୁହାଯାଏ ଆପଣଙ୍କ ସୁପରସ୍କ୍ରିପ୍ଟ। ୟାକୁ କଣ ବୋଲି କୁହାଯାଏ? ସୁପରସ୍କ୍ରିପ୍ଟ ବୋଲି କୁହାଯାଏ। ସେମିତି ଯଦି ଆପଣଙ୍କ ନର୍ମାଲ ବେସ୍ ଲାଇନ ରୁ ତଳକୁ ଯଦି ଆପଣଙ୍କ ଟେକ୍ସଟ ଗୁଡାକ ଲେଖି ହେଇଛି, ତାହେଲେ ୟାକୁ ଆମେ କଣ ବୋଲି କହିଥାଉ? ସବସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ପାଇଁ ସର୍ଟକଟ କି କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆପଣଙ୍କର ପ୍ଲସ କୁ ୟୁଜ କରାଯାଏ। ସେମିତି ସବସ୍କ୍ରିପ୍ଟ ପାଇଁ କଣ୍ଟ୍ରୋଲ ବଟନ ସହିତ ଇକ୍ୱାଲ ଟୁ କୁ କିମ୍ବା କଣ୍ଟ୍ରୋଲ ବଟନ ସହିତ ଆପଣଙ୍କର ସିଫ୍ଟ ବଟନ ସହିତ ଆପଣଙ୍କର ମାଇନସ କୁ ଆପଣଙ୍କ ୟୁଜ କରିପାରିବେ ସବସ୍କ୍ରିପ୍ଟ ପାଇଁ। ଏଇ ସୁପରସ୍କ୍ରିପ୍ଟ ହେଇଗଲା, ସବସ୍କ୍ରିପ୍ଟ ହେଇଗଲା, ଏଗୁଡା କହୁଛନ୍ତି ଗୋଟେ ଗୋଟେ ଫଣ୍ଟର ଇଫେକ୍ଟ ଗୁଡାକ। କଣ ଗୁଡାକ? ଫଣ୍ଟର ଇଫେକ୍ଟ ଗୁଡାକ। ଆଉ ଏଇ ସବୁ ଗୁଡାକ ମଧ୍ୟ ଆପଣଙ୍କ ଇଫେକ୍ଟ ଗୁଡାକ। କୋଉ ଗୁଡାକ? ଇଫେକ୍ଟ ଗୁଡାକ। ଏଗୁଡାକ ଆପଣଙ୍କ କୋଉଠି ଦେଖିବାକୁ ମିଳେ? ହୋମ ଟ୍ୟାବ ରେ। କୋଉଠିରେ? Home tab. ହୋମ ଟ୍ୟାବ ରେ ଆପଣଙ୍କ କୋଉଠି? ତ ଇଏ ଆପଣଙ୍କ ଫଣ୍ଟ ଗ୍ରୁପ ରେ ଦେଖିବାକୁ ମିଳିଥାଏ। କୋଉ ଗ୍ରୁପ ରେ? ଫଣ୍ଟ ଗ୍ରୁପ ରେ ଆପଣଙ୍କ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ପଚାରିଲା, which operation you will perform if you need to move a block of text? Block of text ରୁ ମୁଭ କରିବାର ଅଛି। ମୁଭ ମାନେ କଣ? ମୁଭ ମାନେ ଏଇଟା ଗୋଟେ ହଉଛି, ଏଇଟା ଆପଣଙ୍କ ଅବଜେକ୍ଟ, ୟାକୁ ମୁଁ ମୁଭ କରିବି ମାନେ ୟାକୁ ଆପଣଙ୍କ ଏଇ ଜାଗାରୁ ଆଉ ଗୋଟେ ଜାଗାକୁ ନେଲି, ତ ତାକୁ କୁହାଯାଏ ମୁଭ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିବାକୁ କୁହାଯାଏ ମୁଭ। ତ ସେଇଥିପାଇଁ ଆପଣଙ୍କ କାହାକୁ ୟୁଜ କରାଯାଏ? କଟ୍ ଆଣ୍ଡ ପେଷ୍ଟ କୁ ୟୁଜ କରାଯାଏ। କାହାକୁ ୟୁଜ କରାଯାଏ? Cut and paste. ତ ମନେ ରଖିବେ, କଟ୍ ଆଣ୍ଡ ପେଷ୍ଟ ଯଦି ଆପଣଙ୍କ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଥିବା ବଲ୍କ ଅଫ ଟେକ୍ସଟ ବା ବ୍ଲକ ଅଫ ଟେକ୍ସଟ କୁ ଆପଣଙ୍କ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର କରିପାରିବା। ତ ଏଥିରେ କଟ୍ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ୟୁଜ କରାଯାଏ ଏକ୍ସ କୁ, ଏଣ୍ଡ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ ଭି କୁ ଆପଣଙ୍କ ୟୁଜ କରାଯାଇଥାଏ। କପି କରିବା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କର ସି କୁ ପ୍ରେସ୍ କରାଯାଏ। କାହାକୁ? ସି କୁ ଆପଣଙ୍କ ପ୍ରେସ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ ଆସିବା। What is the shortcut key for find and replace dialog box? MS Word ରେ ଗୋଟେ ଫିଚର ଅଛି, ସେଇ ଫିଚର କୁ ଦ୍ୱାରା ଆମେ କୌଣସି ବି ଟେକ୍ସଟ, କୌଣସି ବି ଆପଣଙ୍କ ଲେଟର, କୌଣସି ବି ପେଜ ବା କୌଣସି ରେଜଲ୍ଟ କୁ ଆମେ ଏଥିରେ ସର୍ଚ୍ଚ କରିପାରିବା ବା ଫାଇଣ୍ଡ କରିପାରିବା। ଆଉ ଫାଇଣ୍ଡ କରିବା ପାଇଁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ବୋଲି ଗୋଟେ ଆପଣଙ୍କ ବକ୍ସ ଆସେ। ବକ୍ସ ମାନେ ସବ୍ ୱିଣ୍ଡୋ। ଇଏ ଯେମିତି ଗୋଟେ ସବ୍ ୱିଣ୍ଡୋ ଆସିଲା, ସେମିତି ସବ୍ ୱିଣ୍ଡୋ ଗୋଟେ ଆସେ ଆଉ ତାକୁ କୁହାଯାଏ find and replace dialog box. ଏଇ ଡାଇଲଗ ବକ୍ସ ଭିତରେ ଏଇଟା ଦେଖିବାକୁ ମିଳେ। ଆଉ ୟାର ଆପଣଙ୍କ ସର୍ଟକଟ କି ହଉଛି କଣ୍ଟ୍ରୋଲ ସହିତ ଆପଣଙ୍କ କାହାକୁ? ଏଫ କୁ ପ୍ରେସ୍ କରାଯାଏ। କାହାକୁ ପ୍ରେସ୍ କରାଯାଏ? ଓହୋ, ନେକ୍ସଟ, କଣ୍ଟ୍ରୋଲ ବଟନ ସହିତ ଏଚ କୁ ପ୍ରେସ୍ କରାଯାଏ। କାହାକୁ ପ୍ରେସ୍ କରାଯାଏ? କଣ୍ଟ୍ରୋଲ ବଟନ ସହିତ ଏଚ କୁ ପ୍ରେସ୍ କରାଯାଏ find and replace dialog box କୁ ଓପେନ କରିବା ପାଇଁ। ଯଦି ଆମେ କଣ୍ଟ୍ରୋଲ ବଟନ ସହିତ ଆମେ ପ୍ରେସ୍ କରୁଛେ ଏଫ କୁ, ତାହେଲେ ଓନ୍ଲି ଆପଣଙ୍କ କଣ ଆସିବ? ଫାଇଣ୍ଡ ଆସିବ, ବା ଆମେ କହିଥାଉ ନେଭିଗେସନ ପେନ୍ ବୋଲି ମଧ୍ୟ ତାକୁ କୁହାଯାଏ। ଆଉ ତାକୁ କଣ ବୋଲି କୁହାଯାଏ? ନେଭିଗେସନ ପେନ୍ ବୋଲି ମଧ୍ୟ କୁହାଯାଏ। କଣ୍ଟ୍ରୋଲ ସହିତ ଏଫ, ନେଭିଗେସନ ପେନ୍ ବା ଆମେ କହିବା ଫାଇଣ୍ଡ ବୋଲି କହିଥାଉ। କୌଣସି ବି ଆପଣଙ୍କ ରେଜଲ୍ଟକୁ ଆମେ ଏଥିରେ ଫାଇଣ୍ଡ କରିପାରିବା। ଏଥିରେ ଆପଣଙ୍କର ପେଜ ଗୁଡାକ ଆମେ ଫାଇଣ୍ଡ କରିପାରିବା। ଏଥିରେ ଆମର ସେଣ୍ଟେନ୍ସ ଗୁଡାକ ଆପଣଙ୍କ ଏଥିରେ ଫାଇଣ୍ଡ କରିପାରିବା। ଆପଣ ଚାହିଁବେ କି କୋଉ ଜାଗାରେ ପେଷ୍ଟ ଲେଖା ହେଇଛି, ମତେ ସେଇଟା ଦରକାର, ତାହେଲେ ଆପଣ କଣ କରିବେ? କଣ୍ଟ୍ରୋଲ ବଟନ ସହିତ ଏଚ କୁ ପ୍ରେସ୍ କରିବେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆସିବ। ସେଥିରେ ଆପଣଙ୍କ ଫାଇଣ୍ଡ କରିକିରି ରିପ୍ଲେସ୍ ବି ଆପଣଙ୍କ କରିପାରିବେ। ଯୋଉ ଜାଗାରେ ବଣେଇ ଲେଖା ହେଇଛି, ସେଥିରେ ମୁଁ ରାଉରକେଲା ଦେଖିବାର ଅଛି, ତାହେଲେ ମୁଁ ଫାଇଣ୍ଡ କରିବି ପ୍ରଥମେ ବଣେଇକୁ, ତା ଜାଗାରେ ମୁଁ ରିପ୍ଲେସ୍ କରିବି ରାଉରକେଲାକୁ। ତ ଇଏ ହଉଛି ଆପଣଙ୍କ ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ଏମିତି କାମ କରେ। ଆଉ ତା ପାଇଁ ଆପଣଙ୍କ ସର୍ଟକଟ କି କଣ୍ଟ୍ରୋଲ ଏଚ। କଣ୍ଟ୍ରୋଲ ବଟନ ସହିତ ଆର କୁ ପ୍ରେସ୍ କଲେ ଆପଣଙ୍କ ରାଇଟ ଆଲାଇନମେଣ୍ଟ ହେବ। କଣ ହବ? Right alignment. Control button ସହିତ ଏଫ କୁ ପ୍ରେସ୍ କଲେ ଆପଣଙ୍କ ଫାଇଣ୍ଡ ଆପଣଙ୍କ ଆସିବ। କଣ ଆସିବ? ଫାଇଣ୍ଡ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ କଣ ପଚାରୁଛି? କ୍ୱେଶ୍ଚନ ଆସିଲା, what is the default font used in MS Word? MS Word ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ଫଣ୍ଟ ୟୁଜ କରିପାରିବେ। ଆଉ ସେ ଫଣ୍ଟ ଗୁଡାକ ଯୋଉ ରହୁଛି, ତାଙ୍କ ଭିତରୁ ବାଇ ଡିଫଲ୍ଟ ଫଣ୍ଟ ଯଦି ଆମେ କହିବା, ଟାଇମ୍ସ ନ୍ୟୁ ରୋମାନ ହଉଛି ଆପଣଙ୍କ ଓଲ୍ଡ ଭର୍ଜନ ଗୁଡାକ। ଓଲ୍ଡ ଭର୍ଜନ ମାନେ ବିଫୋର 2007, 2007 ରୁ ପୂର୍ବରୁ ଯୋଉ ଗୁଡାକ ଥିଲା, ସେଗୁଡାକରେ ଟାଇମ୍ସ ନ୍ୟୁ ରୋମାନ ଆପଣଙ୍କ ବାଇ ଡିଫଲ୍ଟ ଫଣ୍ଟ ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ଆପଣଙ୍କ କ୍ୟାଲିବ୍ରି, ବର୍ତ୍ତମାନ ସମୟରେ କୋଉ ଫଣ୍ଟଟା ଆପଣଙ୍କ ବାଇ ଡିଫଲ୍ଟ ଦେଖିବାକୁ ମିଳେ? କ୍ୟାଲିବ୍ରି ଫଣ୍ଟଟା ଆପଣଙ୍କ MS ୱାର୍ଡରେ ବାଇ ଡିଫଲ୍ଟ ଦେଖିବାକୁ ମିଳିଥାଏ। ଓକେ, ଆମେ ତ ଏବେ ଦେଖୁଥିଲେ କି ଆପଣଙ୍କ କଣ ଥିଲା କି ଆପଣଙ୍କ ଟାଇମ୍ସ ନ୍ୟୁ ରୋମାନ ଥିଲା ଓଲ୍ଡ ଭର୍ଜନରେ ବା 2007ର ପୂର୍ବରୁ ଯେତେ ବି ଆପଣଙ୍କ MS Word version ଥିଲା, ସେଥିରେ ବାଇ ଡିଫଲ୍ଟ ଫଣ୍ଟଟା ହଉଛି ଟାଇମ୍ସ ନ୍ୟୁ ରୋମାନ। ଆଉ ସେ ବାଇ ଡିଫଲ୍ଟ ଫଣ୍ଟର ସାଇଜଟା, ତାର ବି ସାଇଜ ବି ଥିଲା, ଆଉ ସେ ସାଇଜଟା ହଉଛି ଆପଣଙ୍କ 12 ପଏଣ୍ଟ। ସେ ଫଣ୍ଟର ସାଇଜ କେତେ? 12 ପଏଣ୍ଟ। କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ୟୁଜ କରାହଉଛି କାହାକୁ? କାଲିବ୍ରି, ଆଉ ଯାହାର କି ଆପଣଙ୍କ ଫଣ୍ଟର ସାଇଜ ହଉଛି 11। ତାହେଲେ ଏଥିରେ ତ କାଲିବ୍ରି ତ ଅପସନ ହିଁ ନାହିଁ, ତାହେଲେ ଅପସନ କି ହବ? ଟାଇମ୍ସ ନ୍ୟୁ ରୋମାନ। ଅପସନ ଥାନ୍ତା ତାହେଲେ କାଲିବ୍ରି ହେଇଥାନ୍ତା। Next, what is the shortcut key to close active document in MS Word? MS Word ରେ ଗୋଟେ ଡକ୍ୟୁମେଣ୍ଟ ଓପେନ ହେଇକିରି ଅଛି, ଆକ୍ଟିଭ ହେଇକିରି ଅଛି, ତାକୁ କ୍ଲୋଜ କରିବାର ଅଛି। ଆକ୍ଟିଭ ଡକ୍ୟୁମେଣ୍ଟ କୁ, MS Word application କୁ କ୍ଲୋଜ କରିବାର କଥା କୁହାହଉନି, ସେଥିରେ କଥା କୁହାଯାଇଛି ଆକ୍ଟିଭ ଡକ୍ୟୁମେଣ୍ଟ। ଆଉ ତା ପାଇଁ କଣ୍ଟ୍ରୋଲ ବଟନ ସହିତ F4 କୁ ୟୁଜ କରାଯାଏ। କାହାକୁ? କଣ୍ଟ୍ରୋଲ ବଟନ ସହିତ F4। ବୁଝିପାରିଲେ ଏତିକି ଜିନିଷ? ତ ରାଇଟ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ଆପଣଙ୍କ ରାଇଟ ଆନ୍ସର। କଣ୍ଟ୍ରୋଲ ବଟନ ସହିତ D କୁ ପ୍ରେସ୍ କଲେ କଣ ହେଇଥାଏ? କଣ୍ଟ୍ରୋଲ ବଟନ ସହିତ ଯଦି ଆପଣଙ୍କ D କୁ ପ୍ରେସ୍ କରିବେ, ତାହେଲେ ଏଥିରେ ଆପଣଙ୍କ ଫଣ୍ଟ ଡାଇଲଗ ବକ୍ସ ଓପନ ହେବ। କଣ ଓପନ ହେବ? ଫଣ୍ଟ ଡାଇଲଗ ବକ୍ସ ଆପଣଙ୍କ ଏଥିରେ ଓପନ ହେବ। ନେକ୍ସଟ ଆମେ ଆସିବା କ୍ୱେଶ୍ଚନ। କ୍ୱେଶ୍ଚନ ପଚାରିଲା, which of the following function key activates speller? ସ୍ପେଲର ଗୋଟେ ଫିଚର ଅଛି ବା ସ୍ପେଲିଂ ଆଣ୍ଡ ଗ୍ରାମାର ବୋଲି ଗୋଟେ ଫିଚର ଅଛି MS Word ରେ, ଯିଏ କି ଆପଣଙ୍କର କୌଣସି ବି ଗ୍ରାମାଟିକାଲ ବା ସ୍ପେଲିଂ ମିଷ୍ଟେକ୍ ଅଛି ତ ତାକୁ ଆପଣଙ୍କ ଫାଇଣ୍ଡ କରିବ ଆଣ୍ଡ ରେକ୍ଟିଫାଏ କରିକି ଆପଣଙ୍କ ଦେଇପାରିବ। ତ ସେଇ ଫିଚରକୁ ଆମେ କଣ ବୋଲି କହିଥାଉ? ସ୍ପେଲର ବା ସ୍ପେଲିଂ ଆଣ୍ଡ ଗ୍ରାମାର ବୋଲି କୁହାଯାଏ। ଆଉ ୟାର ସର୍ଟକଟ ମଧ୍ୟ ଅଛି, ସେ ସର୍ଟକଟ ହଉଛି F7। ତାକୁ କଣ ବୋଲି କୁହାଯାଏ? F7। ଏଇଟା ଆପଣଙ୍କ କୋଉଠି ଦେଖିବାକୁ ମିଳିଥାଏ? ଇଏ ଆପଣଙ୍କର ରିଭ୍ୟୁ ଟ୍ୟାବ ରେ ଆପଣଙ୍କ ଦେଖିବାକୁ ମିଳିବ। କୋଉ ଟ୍ୟାବ ରେ ଦେଖିବାକୁ ମିଳିବ? Review tab. Review tab ରେ ଗୋଟେ ଗ୍ରୁପ ଅଛି, ସେ ଗ୍ରୁପ ର ନାଁ ହଉଛି ଆପଣଙ୍କ ପ୍ରୁଫିଂ ବୋଲି ଆପଣଙ୍କ ତା ଗ୍ରୁପ ର ନାଁ ଅଛି। ସେ ଗ୍ରୁପ ର ନାଁଟା କଣ? ସେ ଗ୍ରୁପ ର ନାଁ ହଉଛି ପ୍ରୁଫିଂ। ଆଉ ସେ ପ୍ରୁଫିଂ ଗ୍ରୁପ ରେ ଆପଣଙ୍କ ଏଇଟା ଦେଖିବାକୁ ମିଳିଥାଏ। F5 ଟା କଣ? F5 ଆପଣଙ୍କ ୟୁଜ କରାଯାଏ କୋଉଥିପାଇଁ? ତ ୟାକୁ ଆପଣଙ୍କ ରିଫ୍ରେଶ ପାଇଁ ୟୁଜ କରାଯାଇଥାଏ। କୋଉଥିପାଇଁ ୟୁଜ କରାଯାଏ? ତାକୁ ଆପଣଙ୍କ ରିଫ୍ରେଶ ପାଇଁ ତାକୁ ଆପଣଙ୍କ ୟୁଜ କରାଯାଏ। ତା ସହିତ ଏଇ F5 କୁ ଆପଣଙ୍କର MS Word ରେ କୋଉଥିପାଇଁ ୟୁଜ କରାଯାଏ? ଗୋ ଟୁ ପାଇଁ ତାକୁ ୟୁଜ କରାଯାଏ। ଗୋ ଟୁ ପାଇଁ ଆମେ ଜାଣିଛେ MS Word ରେ କଣ୍ଟ୍ରୋଲ G କୁ ପ୍ରେସ୍ କରାଯାଏ, କିନ୍ତୁ ତା ସହିତ ଆପଣଙ୍କ F5 କୁ ଆପଣଙ୍କର ଗୋ ଟୁ ପାଇଁ ମଧ୍ୟ ଆପଣଙ୍କ ୟୁଜ କରାଯାଇଥାଏ। ଶିଫ୍ଟ ପ୍ଲସ F7 ରେ କଣ ହେଇଥାଏ? ଏଥିରେ ଆପଣଙ୍କ ଦେଖିବାକୁ ମିଳିବ ଥେସରସ୍। କଣ ଦେଖିବାକୁ ମିଳିବ କି ଆପଣଙ୍କ ଏଥିରେ ଥେସରସ୍ ବୋଲି ଗୋଟେ ଅପସନ ଥାଏ ବା ଫିଚର ଥାଏ। ସେ ଥେସରସ୍ ର କାମ ହଉଛି କି ସିନୋନିମ। କଣ ଆସିଗଲା କି ଆପଣଙ୍କ ସିନୋନିମ ହେଲା ତ, ସିନୋନିମ ଆଣ୍ଡ ଆଣ୍ଟୋନିମ କୁ ଆପଣଙ୍କ ଚେକ୍ କରିବା ପାଇଁ, ସିନୋନିମ ଆଣ୍ଡ ଆପଣଙ୍କ କାହାକୁ, ଆଣ୍ଟୋନିମ କୁ ଆପଣଙ୍କ ଚେକ୍ କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ? ଏଥିରେ ଆପଣଙ୍କ ଶିଫ୍ଟ ବଟନ ସହିତ F7 ବା ଆମେ ଏଥିରେ ଥେସରସ୍ ବୋଲି ଗୋଟେ ଫିଚର ଥାଏ, ଇଏ ବି ଆପଣଙ୍କ ରିଭ୍ୟୁ ଟ୍ୟାବ ରେ ହିଁ ଥାଏ, ୟାକୁ ୟୁଜ କରାଯାଇଥାଏ। ତ ବୁଝିପାରିଲେ ଏଇ ଅପସନ ଗୁଡାକ ଭିତରେ ବି ଆପଣଙ୍କ କଣ ଆପଣଙ୍କର ରହୁଛି। ନେକ୍ସଟ ଆମେ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ପଚାରିଲା, which of the following is not a font style? Font ର କୋଉଟା ଗୋଟେ ଷ୍ଟାଇଲ ନୁହେଁ? ତ ମନେ ରଖିବେ କି MS Word ରେ ଆପଣଙ୍କ ଚାରିଟା ଟାଇପ ର ଆପଣଙ୍କ, କେତେଟା ଟାଇପ୍ସ ର ଆପଣଙ୍କ କି ଚାରିଟା ଟାଇପ୍ସ ର ଆପଣଙ୍କ ଦେଖିବାକୁ ମିଳିଥାଏ ଫଣ୍ଟ। ଆଉ ଚାରିଟା ଟାଇପ ର ଫଣ୍ଟ ର ଷ୍ଟାଇଲ ରେ ଗୋଟେ ହଉଛି ଆପଣଙ୍କ ବୋଲ୍ଡ, ଗୋଟେ ଇଟାଲିକ, ଗୋଟେ ରେଗୁଲାର, ଆଉ ଗୋଟେ ହଉଛି ଆପଣଙ୍କ ବୋଲ୍ଡ ଇଟାଲିକ, ଆଉ ଗୋଟେ ଆପଣଙ୍କ କଣ ଅଟେ? ଆଉ ଗୋଟେ ହଉଛି ଆପଣଙ୍କ ବୋଲ୍ଡ ଇଟାଲିକ। ତ ମନେ ରଖିବେ କି ଏଥିରେ ଆପଣଙ୍କ ଚାରିଟା ଟାଇପ ର ଆପଣଙ୍କ ଦେଖିବାକୁ ମିଳିବ ଫଣ୍ଟର style: bold, regular, italic and bold italic। ଆଉ ଏଥିରେ ବୋଲ୍ଡ କରିବା ପାଇଁ ସର୍ଟକଟ କି ମନେ ରଖିବେ କି କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ପ୍ରେସ୍ କରାଯିବ B କୁ। ଇଟାଲିକ ପାଇଁ ଆପଣଙ୍କ ୟୁଜ କରାଯିବ କି ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ପ୍ରେସ୍ କରାଯିବ I କୁ। ଆଉ ରେଗୁଲାର ପାଇଁ କୌଣସି ସର୍ଟକଟ ନାହିଁ। ଆଉ ବୋଲ୍ଡ ଇଟାଲିକ ପାଇଁ ପ୍ରଥମେ ଆପଣଙ୍କ B କୁ ୟୁଜ କରିକି ବୋଲ୍ଡ କରିବେ, ତାପରେ I କୁ ପ୍ରେସ୍ କରିକି ଆପଣଙ୍କ ଇଟାଲିକ କରିବେ। ତ ଇଏ ସବୁ ଅପସନ ଗୁଡାକ ଫଣ୍ଟ ରିଲେଟେଡ ଅଟେ। ତ ଏଗୁଡାକ ସବୁ ଆପଣଙ୍କ ହୋମ ଟ୍ୟାବ ର କୋଉଠି ଦେଖିବାକୁ ମିଳିବ? ହୋମ ଟ୍ୟାବ ର ଆପଣଙ୍କ ଫଣ୍ଟ ଗ୍ରୁପ ରେ ଆପଣଙ୍କ ଦେଖିବାକୁ ମିଳିବ। କୋଉଠି କି ଆପଣଙ୍କ ଫଣ୍ଟ ଗ୍ରୁପ ରେ ଦେଖିବାକୁ ମିଳିବ। ନେକ୍ସଟ ଆପଣଙ୍କ କ୍ୱେଶ୍ଚନ ଆସିଲା ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ଗୋଟେ ଇଫେକ୍ଟ ଅଟେ, ଯେମିତି କି ତାର ସର୍ଟକଟ ଦେଖିଲେ କଣ୍ଟ୍ରୋଲ ଶିଫ୍ଟ ସହିତ plus। What is the blank space outside the printing area? Printing area ର ଆଉଟସାଇଡ ରେ ଯୋଉ ବ୍ଲାଙ୍କ ସ୍ପେସ ଟା ଥାଏ ଗୋଟେ ପେଜ ରେ, ତାକୁ ଆମେ କଣ ବୋଲି କହିଲେ? ମାର୍ଜିନ ବୋଲି କହିଲେ। ଆଉ ମାର୍ଜିନ ସେଟ୍ କରିବା ପାଇଁ ଆପଣଙ୍କର ଲେଆଉଟ ଟ୍ୟାବ କୁ ଆସିବାକୁ ପଡିଥାଏ। ଲେଆଉଟ ଟ୍ୟାବ ର ପେଜ ସେଟଅପ ରେ ଆପଣଙ୍କ ଏଥିରେ ପେଜ ସେଟଅପ ଏଥିରେ ଆପଣଙ୍କ ଆସିକରି ୟାକୁ ଚେକ୍ କରିବେ। ବୁଝିପାରିଲେ ଏତିକି ଜିନିଷ? ହେଡର ହଉଛି ଆପଣଙ୍କ କଣ କି ଆପଣଙ୍କ ଡକ୍ୟୁମେଣ୍ଟ ପ୍ରତ୍ୟେକ ପେଜ ର ଟପ ରେ ଗୋଟେ ଏରିଆ ଥାଏ, ତାକୁ କୁହାଯାଏ ହେଡର। ଆଉ ଏଇ ହେଡର ରେ ଆପଣଙ୍କ ଶୋ କେସିଂ ଟେକ୍ସଟ, ଯେମିତି କି ଆପଣଙ୍କ ଅଥର ର ନାଁ, କିଏ ଲେଖିଛି, ବୁକ୍ ର ଟାଇଟେଲ, ଡେଟ୍ ହେଇଗଲା, ଟାଇମ ହେଇଗଲା, ପେଜ ର ନମ୍ବର ହେଇଗଲା, ଏସବୁ ଶୋ କରିବା ପାଇଁ ଶୋ କେସିଂ ଟେକ୍ସଟ ଆପଣଙ୍କ ହେଡରରେ ଏଣ୍ଡ ଫୁଟରରେ ୟୁଜ କରାଯାଏ। ଫୁଟର ମାନେ ଏଇ ତଳ ଏରିଆଟା, ହେଡର ମାନେ ଟପ୍ ଏରିଆଟା। ଆପଣଙ୍କ ବହିରେ ବି ଫୁଟର ଥିବ ତଳେ, ହେଡର ଥିବ ଉପରେ। ସେମିତି ଆପଣଙ୍କର ଏଇ ହେଡର ଏଣ୍ଡ ଫୁଟର ଆପ୍ଲାଏ କରିବା ପାଇଁ ଆମକୁ ଇନସର୍ଟ ଟ୍ୟାବ କୁ ଯିବାକୁ ପଡିବ। କୋଉ ଟ୍ୟାବ ରେ ଯିବାକୁ ପଡିବ? Insert tab. Clip art ମଧ୍ୟ ଆପଣଙ୍କ ଇନସର୍ଟ ଟ୍ୟାବ ରେ ଥାଏ, କିନ୍ତୁ ମାର୍ଜିନ ଆପଣଙ୍କ ହଉଛି ଲେଆଉଟ ଟ୍ୟାବ ରେ ଆପଣଙ୍କ ଦେଖିବାକୁ ମିଳିବ। କ୍ଲିପ ଆର୍ଟ ଟା କଣ? Graphic solution for MS Word. MS Word ରେ ଏଇ ଗ୍ରାଫିକ୍ସ ଗୁଡାକ, ଇମେଜ ଗୁଡାକ ଇଏ ଆପଣଙ୍କ ଜେନେରେଟ କରିକି ଆପଣଙ୍କ ଦେଇଥାଏ। ଆଜିର ଇଏ ହଉଛି ଲାଷ୍ଟ କ୍ୱେଶ୍ଚିନ୍, ଶେଷ question. Which of the following is an example of a page orientation? Page ଯୋଉ ରହିବ, ସେଇ ପେଜ ରେ ଆପଣଙ୍କ ଡିରେକ୍ସନ ଟା କେମିତି ଥିବ, ତାକୁ କୁହାଯାଏ ପେଜ ର ଓରିଏଣ୍ଟେସନ ବୋଲି କୁହାଯାଏ। ଆଉ ଗୋଟେ ପେଜ ଆପଣଙ୍କ ଦୁଇଟା ଟାଇପ୍ସ ର, ୟା ତ ସେ ଭର୍ଟିକାଲି ଆପଣଙ୍କ ଏମିତି ଥିବ, ୟା ତ ସେ ହରିଜଣ୍ଟାଲି ଏମିତି ଆପଣଙ୍କ ଥିବ। ଆପଣ ଯଦି ଆପଣଙ୍କ ଇଏ ଭର୍ଟିକାଲି ଅଛି, ତାକୁ ଆପଣଙ୍କ କୁହାଯାଏ ପୋର୍ଟ୍ରେଟ ବୋଲି କୁହାଯାଏ। ତାକୁ ଆପଣଙ୍କ କଣ ବୋଲି କୁହାଯାଏ କି ଆପଣଙ୍କ ପୋର୍ଟ୍ରେଟ ଓରିଏଣ୍ଟେସନ। ମନେ ରଖିବେ, ପେଜ ର ଆପଣଙ୍କ ଦୁଇଟା ଓରିଏଣ୍ଟେସନ, ଗୋଟେ ହଉଛି ପୋର୍ଟ୍ରେଟ ଆଉ ଗୋଟେ ହଉଛି ଆପଣଙ୍କ ଲ୍ୟାଣ୍ଡସ୍କେପ। ଆଉ ଗୋଟେ କଣ ହେଇଗଲା? ଲ୍ୟାଣ୍ଡସ୍କେପ। Portrait and landscape. ଏଥିରେ ଯୋଉ ଆପଣଙ୍କ ମନେ ରଖିବେ କି ଲ୍ୟାଣ୍ଡସ୍କେପ ଏକର ହାଇଟ ଆପଣଙ୍କ କମ ଥାଏ। ହାଇଟ ଆପଣଙ୍କ କମ କାହା ଅପେକ୍ଷା? ୱିଡଥ ଅପେକ୍ଷା। ଏଥିରେ ୱିଡଥ ଆପଣଙ୍କ ଅଧିକା, କିନ୍ତୁ ଏଇ ଯୋଉ ପୋର୍ଟ୍ରେଟ ରେ ଆପଣଙ୍କ ହାଇଟ ଅଧିକା। ଏଥିରେ କଣ? ହାଇଟ ଅଧିକା କାହା ଅପେକ୍ଷା? ୱିଡଥ ଅପେକ୍ଷା। ତ ଇଏ ହଉଛି ଆପଣଙ୍କ କଣ ଅଟେ? ଏଇଟା ହଉଛି ଆପଣଙ୍କ ପେଜ ଓରିଏଣ୍ଟେସନ। ଆଉ ପେଜ ଓରିଏଣ୍ଟେସନ ଆପଣଙ୍କ କୋଉଠି ଦେଖିବାକୁ ମିଳେ? ପେଜ ଓରିଏଣ୍ଟେସନ ଆପଣଙ୍କ ଲେଆଉଟ ଟ୍ୟାବ ରେ ଦେଖିବାକୁ ମିଳିବ। ଲେଆଉଟ ଟ୍ୟାବ ରେ ଆପଣଙ୍କ ଆସିବେ ପେଜ ସେଟଅପ୍। କୋଉଥିରେ? ପେଜ ସେଟଅପ୍। ପେଜ ଟାକୁ ସେଟଅପ୍ କରିବେ, ସେ କୋଉ ଟାଇପ ର ଆପଣଙ୍କୁ ଦେଖାଯିବ, ଭର୍ଟିକାଲି ନା ହରିଜଣ୍ଟାଲି? ଇଏ ହଉଛି ଭର୍ଟିକାଲି ଦେଖାଯିବ, ଯାହାକୁ କି ପୋର୍ଟ୍ରେଟ ବୋଲି କହିଲେ। ହରିଜଣ୍ଟାଲି ଯୋଉଟା ଦେଖାଯାଏ, ତାକୁ ଆପଣଙ୍କ ଲ୍ୟାଣ୍ଡସ୍କେପ ବୋଲି ଆମେ କହିଲେ। ବୁଝିପାରିଲେ? ସୁପରସ୍କ୍ରିପ୍ଟ ହେଇଗଲା, ସବସ୍କ୍ରିପ୍ଟ ହେଇଗଲା, ଏଗୁଡା କହୁଛନ୍ତି ଆପଣଙ୍କ ଇଫେକ୍ଟ ଗୁଡାକ। ଆଉ A4 ହଉଛି ପେପର ଆପଣଙ୍କ କଣ ଅଟେ? ଇଏ ପେପର ଆପଣଙ୍କ ସାଇଜ ଟା ଅଟେ। ତ ଇଏ ଥିଲା ଆପଣଙ୍କ ଆଜିର କ୍ୱେଶ୍ଚିନ୍, ଯୋଉଟା କି 20ଟା କ୍ୱେଶ୍ଚିନ୍ MS ward କୁ ନେଇକିରି। ଆଶା କରୁଛି କି ଏଥିରେ ଆପଣଙ୍କ ଜିନିଷ ଗୁଡାକ ରିଭାଇଜ ହେଇପାରିଥିବ। ଆଉ ତା ସହିତ ଯୋଉ ପିଲାମାନେ ନୂଆ ଥିବେ, ସେମାନେ ଆପଣଙ୍କ ଏଥିରେ ନୂଆ ଜିନିଷ ମଧ୍ୟ ଆପଣଙ୍କ ଏଥିରେ ଦେଖିଥିବେ। ତ ସେସନକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।